କାହାଣୀ, ସତ କାହାଣୀ, ଜୀବନର ସତ କାହାଣୀ। ଆଜି ଆମେ ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନର କାହାଣୀ। କିଛି ଖଟା, କିଛି ମିଠା, କିଛି ପୁରୁଣା, କିଛି ନୂଆ, କିଛି ଦୁଃଖ, କିଛି ସୁଖ, କିଛି ଲୁହ, କିଛି ହସ, ସବୁ ସେଇ କାହାଣୀର ଅଂଶ। ରିଅଲ୍ ଲାଇଫ୍ ରିଅଲ୍ ଟକ୍।
ନମସ୍କାର, ମୁଁ ସୌଭାଗ୍ୟ। ଆମ ସହିତ ଆଜିର ଗେଷ୍ଟ ଅଛନ୍ତି ଲୋପାମୁଦ୍ରା ଦାସ। ଗେଷ୍ଟ ଆସି ପହଞ୍ଚି ଯାଇଛନ୍ତି। ଆଜିର ଶୋ ରିଅଲ୍ ଲାଇଫ୍ ରିଅଲ୍ ଟକ୍, ଦ ଓଡିଆ ଟକ୍ ସୋ କୁ ସମସ୍ତଙ୍କୁ ସ୍ୱାଗତ। ଆଜିର କାହାଣୀ ବହୁତ ନିଆରା। ଆଜିର କାହାଣୀ ଜଣେ ଏମିତି ଝିଅର, ଯାହାର ଲାଇଫ ଷ୍ଟୋରି ଆମ ପାଇଁ ଅନେକ ପ୍ରେରଣା ଆଣିବ। ଆଜିର କାହାଣୀ ଆମେ ଶୁଣିବା ଲୋପାମୁଦ୍ରା ଦାସଙ୍କ ଠାରୁ, ତାଙ୍କ ଜୀବନ କାହାଣୀ। ଏଇ ଆମର ଏପିସୋଡ ବହୁତ ସ୍ପେଶାଲ, କାରଣ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରୁଛୁ କାଲି ମାର୍ଚ୍ଚ 8। ସବୁ ବର୍ଷ ଆମେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ କରୁ। ସବୁ ଓମେନ୍ ମାନଙ୍କର ଲାଇଫ ଷ୍ଟୋରି ଆମ ପାଇଁ ସବୁବେଳେ ଗୋଟେ ଇନ୍ସପିରେସନ ଥାଏ। ତ ଆଜି ଚାଲନ୍ତୁ ଶୁଣିବା ଲୋପାମୁଦ୍ରାଙ୍କ କାହାଣୀ, ଲୋପାମୁଦ୍ରାଙ୍କ। ବହୁତ ବହୁତ ଧନ୍ୟବାଦ ଆମ ସୋକୁ ଆସିଥିବାରୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଲୋପାମୁଦ୍ରା।
ନମସ୍କାର ସମସ୍ତଙ୍କୁ।
ତ ଦର୍ଶକ ମାନଙ୍କୁ କହିଦିଏ, ଭିଉଅର୍ସ ମାନଙ୍କୁ କହିଦିଏ କି ଲୋପାମୁଦ୍ରା ଦାସ କାମ କରୁଛନ୍ତି ବାଙ୍ଗାଲୋରରେ, ରିସୋର୍ସ ମ୍ୟାନେଜମେଣ୍ଟ ମ୍ୟାନେଜରରେ କାମ କରୁଛନ୍ତି। ସେ ଡେଲ୍ କମ୍ପାନୀରେ ଅଛନ୍ତି ଆଉ ତାଙ୍କ ଲାଇଫ ବହୁତ ସୁନ୍ଦର ଭାବରେ ସେ ନିଜ ହାତରେ ଗଢି ଚାଲିଛନ୍ତି। ଆଜି ସେ ଆମ ସହିତ ଅଛନ୍ତି, ତାଙ୍କର କିଛି ଷ୍ଟୋରି ସେୟାର କରିବେ, ଆମ ସହିତ କିଛି ଗପସପ କରିବେ, ଆମ ସହିତ ତାଙ୍କ ଜୀବନର କିଛି ମୁହୂର୍ତ୍ତ ସେ ଆମ ସହିତ ସେୟାର କରିବେ। ଲୋପାଙ୍କ ଛୋଟ ବେଳର କାହାଣୀ। ଲୋପା ରାଉରକେଲାରୁ ବଢିଛନ୍ତି। ରାଉରକେଲା, ମୁଁ ବି ରାଉରକେଲାରୁ, ତ ମତେ ବହୁତ ମୋର ଉତ୍ସାହ ଅଛି କି ଜାଣିବା ପାଇଁ କି ଲୋପାଙ୍କର ରାଉରକେଲା ଦିନ କେମିତି ଥିଲା, ତାଙ୍କ ଛୋଟ ବେଳର ଦିନ କେମିତି ଥିଲା, ଆଉ କଣ କଣ ସବୁ, କିଏ କିଏ ସବୁ ସାଙ୍ଗ ଥିଲେ, କଣ କରୁଥିଲେ, ରାଉରକେଲାର କୋଉ କୋଉ ଜାଗା ବୁଲୁଥିଲେ, କିଛି କହିବେ ତା ବିଷୟରେ।
ତ ମୁଁ ରାଉରକେଲାରୁ, ଆମ ଘର ଥିଲା ସିଭିଲ ଟାଉନସିପ୍। ମୋ ବାପା ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ମମି ଫରେଷ୍ଟ ଡିପାର୍ଟମେଣ୍ଟରେ। ତ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହୁଥିଲୁ। ଆଉ ମୁଁ ପଢୁଥିଲି ଦୀପିକା ଇଂଲିଶ ମିଡ଼ିୟମ ସ୍କୁଲରେ, ମାନେ ମୋ ଷ୍ଟଡିଜ୍ ଟିଲ୍ କ୍ଲାସ୍ 12 ସେଇଠି କରିଛି। ଆଉ ଚେନ୍ରେ ଅଛି ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍, ଯେଉଁଥିରୁ ମୁଁ BBA pass କରିକି ଆସିଲି, ଷ୍ଟାର୍ଟ କଲି ଚାକିରି ଦିଲ୍ଲୀରେ। ତ ରାଉରକେଲା, it's a very, what I can say, very lively part.
Lively city.
Very lively city and like ମୁଁ ବହୁତ ଭଲ, ମାନେ I really love Rourkela. ତାର ଗୁପଚୁପ, ଚାଟ, ସେକ୍ଟର 5 ଯିବା, ମଧୁବନରେ ସାଙ୍ଗମାନଙ୍କ ସହିତ ସ୍କୁଟିରେ ବୁଲିବା। ତ ମୋ ଛୁଆ ବେଳରୁ ହିଁ I was treated like a princess. ମୋ ପ୍ୟାରେଣ୍ଟସ୍ ମାନେ, ମୋ ବଡ଼ ଭାଇ ଥିଲେ, ମୋ ବଡ଼ ଭାଇ ନା ମୋଠୁ 3 ବର୍ଷ ବଡ଼, ତ ସେ ମତେ ତାଙ୍କ ନିଜ ଝିଅ ଭଳିଆ ଟ୍ରିଟ୍ କରିଥିଲେ। ସିନ୍ସ ମମି ବାପା ଅଫିସ ଯାଉଥିଲେ, ତ ସେ ମତେ ଖାନା ଖୁଆଇବା, ଡ୍ରେସ୍ ଚେଞ୍ଜ କରିବା, ଚୁଟି ବନେଇବା, ଲାଇକ୍ ଅଲମୋଷ୍ଟ ଏଣ୍ଡ ସେ ମୋର ସବୁ ଜିନିଷ କରୁଥିଲେ। ଇଭେନ୍ ମୁଁ ବଡ଼ ହେଲା ପରେ ବି ମୋ ଡିମାଣ୍ଡ ଥିଲା, ତମେ ମୋ ସ୍କୁଲ ଟାଇ ବାନ୍ଧିଦିଅ, ମୋ ସକ୍ସ ଦିଅ, ଇଏ ଦିଅ, ମୋ ଡ୍ରେସ୍ ଆଇରନ୍ କର। ତ ମୁଁ କେବେ କିଛି କରିନି। ମୁଁ ଘର, ମାନେ ଘର ରେସ୍ପନ୍ସିବିଲିଟି କ'ଣ ଆଉ ଘରେ ପାର୍ଟିସିପେଟ୍ କରିବା କିଛି ଜିନିଷରେ କିଛି ନଥିଲା। It was like I had my small world, ଯୋଉଥିରେ ମୋ ପ୍ୟାରେଣ୍ଟସ୍ ମାନେ ମୋର ସବୁ ୱିଶ୍ ପୁରା କରୁଥିଲେ, ସବୁ ଡିଜାଇନର ଡ୍ରେସ୍ ପିନ୍ଧିବା। ଆଉ କୋଉ ବି ମାନେ ମୁଭିରେ ମୁଁ ଯଦି ଗୋଟେ ସୁଜ୍ ଦେଖିଲି କି ଡ୍ରେସ୍ ଦେଖିଲି, ମୁଁ ବାସ୍ ବାପାଙ୍କୁ କହିବି ମତେ ଏଇଟା ଦରକାର, ଆଉ I was pretty sure କି ନେକ୍ସଟ ମୋମେଣ୍ଟରେ ମତେ ସେଇଟା ମିଳୁଥିଲା। ତ ସେଇଟା ଥିଲା ମୋ ଛୋଟବେଳ କଥା।
କୋଉଠି ସବୁ ସପିଂ କରନ୍ତି? ଆମ୍ବାଗାନ ନା ସିଭିଲ ଟାଉନସିପ ଏରିଆରେ ନା?
5 ନମ୍ବର ମାର୍କେଟ।
ସପିଂ ହବ୍ ଥିଲା ସେକ୍ଟର 5, ଆମ୍ବାଗାନ, ଇନ୍ଦିରା ଟେକ୍ସଟାଇଲ, ଏବେ ବି ଅଛି ଇନ୍ଦିରା ଟେକ୍ସଟାଇଲ। ତ ଲାଇକ୍ ସବୁ ଜାଗାରେ ସପିଂ କରିଥିଲି। ଆଉ I remember there was a movie Judai, Urmila ମାତୋଣ୍ଡକର। ତ ସେଇ ଟାଇମରେ ସିଏ ଗମ୍ବୁଟ୍ସ ପିନ୍ଧୁଥିଲା। ତ ମୁଁ ଦିନେ ଆସିକି ଘରେ କହିଲି ଦରକାର। ଆମେ ପୁରା ରାଉରକେଲା ମାର୍କେଟ ଖୋଜିଲୁ, ଗମ୍ବୁଟ୍ସ ମିଳିଲାନି। ବାପା କ୍ୟାଲକାଟା ଯାଇକି ନେଇକି ଆସିଲେ।
ବହୁତ ବଢିଆ। ତ ମାନେ ପ୍ରିନ୍ସେସ୍ ଭଳି ସବୁବେଳେ ବାପା ମାଙ୍କର ପ୍ୟାମ୍ପରିଂ, ଭାଇଙ୍କର ବହୁତ ସୁନ୍ଦର।
ସବୁବେଳେ।
ସାଙ୍ଗମାନଙ୍କର କିଛି କାହାଣୀ କି କିଏ କିଏ ଥିଲେ କାହା ସ୍କୁଲ?
ସାଙ୍ଗ ସାଙ୍ଗମାନେ, ଆପଣ ଜାଣିଥିବେ ଗୃହସ୍ଥୀ କହିକି ଗୋଟେ ସୁପର ମାର୍କେଟ ଅଛି। ତ ତାଙ୍କର ଯିଏ ଓନର ଥିଲା ପ୍ରୀତି ବଗାରିଆ କହିକି, ସିଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା, ମାନେ ପାର୍ଟନର ଇନ୍ କ୍ରାଇମ୍। ସ୍କୁଟିରେ ପୁରା ସିଭିଲ ଟାଉନସିପ, ପୁରା ରାଉରକେଲା ସ୍କୁଟିରେ ବୁଲିବା। ପୁଲିସ ବାଲେ ମାନେ କମ୍ପ୍ଲେନ କରିଥିଲେ ବାପାଙ୍କୁ, ଆପଣଙ୍କ ଝିଅ ଗାଡି ବହୁତ ସ୍ପିଡ ଚଲାଉଛି। ତ ସିଏ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ଏବେ ବି ଆମେ କଣ୍ଟାକ୍ଟରେ ଅଛୁ, ଏବେ ବି ଆମେ ଭେଟ ହଉ। ତ she was my partner in crime ରାଉରକେଲାରେ।
କଣ କଣ କରନ୍ତି ମାନେ ସ୍କୁଲ ଛୁଟି ହେଲା ପରେ କି ସାଙ୍ଗମାନଙ୍କ ସହିତ ଫିଲ୍ମ ଦେଖା କି କିଛି ଅନ୍ୟ କିଛି ସେମିତି, ଯେମିତି କି କଲେଜ ଟାଇମ କୋଉଠି କଲେଜ?
ତ ମୋର କଲେଜ ଥିଲା, ବିବିଏ ଥିଲା, ରାଉରକେଲା ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଷ୍ଟଡିଜରେ।
ହୁଁ ହୁଁ
ତ କଲେଜ, ସ୍କୁଲ, ଏନିଥିଙ୍ଗ ଯୋଉଟା କି ସରିଲା ପରେ ଇଦର ମୁଁ ପ୍ରୀତି ଘରେ ରହୁଥିଲି, ନହେଲେ ସେ ମୋ ଘରେ ରହୁଥିଲା। ତ ଆମେ କେବେ ଡିଫରେନ୍ସିଏଟ କରିନୁ କି ଏଇଟା ମୋ ମା, ସେଇଟା ତାଙ୍କ ମା। ମୁଁ ଯାଇକି କହୁଥିଲି, "मुझे भूख लगा है, मुझे अभी खाना चाहिए" ତା ମାକୁ। ସେ ଆସି ଆମ ଘରେ ସେମ୍ ଡିମାଣ୍ଡ କରିଥିଲା। ତ ସ୍କୁଲ କିମ୍ବା କଲେଜ ସବୁଥିର ପରେ ଆମେ ସନ୍ଧ୍ୟା 5ଟାରେ ମେକ୍ ସିଓର କରୁ ଗାଡି ନେଇକି ଯିବୁ, ଗୁପଚୁପ ଖାଇବୁ, ଚାଟ ଖାଇବୁ, ଆସିକି ରାତିରେ ଘରେ ଖାଇବୁନି, ବୁଲାବୁଲି କରିବୁ। ୱିକେଣ୍ଡସରେ ଆମେ ମୁଭି ଯାଉଥିଲୁ, ମାନେ କାହା ନା କାହା ପ୍ୟାରେଣ୍ଟସ୍ ଆମକୁ ନେଇକି ହିଁ ଯିବେ। ତ ସେମିତି ସବୁ ଥିଲା।
ଆଚ୍ଛା, ତ ଗୃହସ୍ଥୀ ତାଙ୍କର ହୋଟେଲ ବି ଥିଲା ନା? ତ ତାଙ୍କର ଚାଟ, କଚୋରି, ଚାଟ ଏସବୁ।
ତାଙ୍କର ହଁ, ତାଙ୍କର ହୋଟେଲ ବି ଥିଲା। ଏଣ୍ଡ ମୁଁ ଡାନ୍ସ ବି ଶିଖୁଥିଲି। ଆମେ ଦି ଜଣ ଏକା ସହିତ ଡାନ୍ସ ବି ଶିଖୁଥିଲୁ। ତ ମୁଁ ଓଡ଼ିଶୀ ଡାନ୍ସ ଶିଖିଛି, ମୁଁ ବଲିଉଡ ମାନେ ଫ୍ରି ଷ୍ଟାଇଲ ଡାନ୍ସ ବି ଶିଖିଛି, ମୁଁ ବ୍ୟାଡମିଣ୍ଟନ ଖେଳୁଥିଲି, ମୁଁ ଷ୍ଟେଟ୍ ଲେଭେଲ ବ୍ୟାଡମିଣ୍ଟନ ବି ଖେଳୁଥିଲି। ତ ସେମିତି ସବୁରେ ଟାଇମ ପାସ୍ ହେଇଯାଉଥିଲା। ମାନେ ମୁଁ କହିପାରେ କି ମତେ ଟାଇମ ହିଁ ମିଳୁନଥିଲା।
ବଢିଆ। ତାହେଲେ ବାଙ୍ଗାଲୋର କେବେ ଆସିଲେ? ବାଙ୍ଗାଲୋରରେ ଷ୍ଟୋରି କଣ? ଏଠି ଚାକିରି କଣ କରୁଛନ୍ତି? କିଛି ଯଦି ହବିଜ କଣ?
ତ
କିଛି ନୂଆ ଜିନିଷ କରୁଛନ୍ତି, ବୁଲାବୁଲି କିଛି କଣ?
ତ ମୁଁ ଚାକିରି ଷ୍ଟାର୍ଟ କଲି ଦିଲ୍ଲୀରେ, one of my favourite place. ମତେ ଲାଇକ୍ ଏଭ୍ରି ଇୟର ମୁଁ ଥରେ ଦିଲ୍ଲୀ ଯାଏ ସପିଂ କରିବାକୁ, କାହିଁକି ମତେ ଲାଗେ କି ବାଙ୍ଗାଲୋର ଏସ୍ କମ୍ପେୟାର ଟୁ ବାଙ୍ଗାଲୋର, ଦିଲ୍ଲୀରେ ଜିନିଷ ବେଶୀ ଭଲ ମିଳେ, ଯୋଉଟା କି it's not a correct, it's but it's in my mind. ତ every year make sure that I have to be in Delhi for 7 days. 7 ଦିନ ପାଇଁ ତ ଯାଏ, କାହିଁକି ସେଠି ମୋ କଜିନ୍ ବି ରହୁଛନ୍ତି। ମୁଁ ଯାଇକି ତାଙ୍କ ଘରେ ରହେ, ବୁଲାବୁଲି କରେ, ସପିଂ କରେ। ତ ମୁଁ ଷ୍ଟାର୍ଟ କଲି ମୋର ଜବ୍ 2006ରେ। 2010 ତକ ମୁଁ ଦିଲ୍ଲୀରେ ଥିଲି। 2011 ଫେବରେ ମୁଁ ବାଙ୍ଗାଲୋର ଆସିଲି, କାହିଁକି ମୋ ଭାଇନା ଏଇଠି ଥିଲେ ଆଣ୍ଡ ଦିଲ୍ଲୀରେ ମୋତେ ରୋଷେଇ କରି ଆସୁନଥିଲା, ଖାଇବା ବନେଇ ଆସୁନଥିଲା। ତ I have to move to Bangalore, ମାନେ ମୋ ଭାଇଙ୍କ ପାଖକୁ।
ଚାକିରି କଣ, ପ୍ରଫେସନାଲ କଣ କରୁଛନ୍ତି ଏବେ? ବାଙ୍ଗାଲୋରରେ କୋଉଠି ଅଛନ୍ତି?
ତ ମୁଁ ଏବେ ଡେଲରେ କାମ କରିଛି as a work flow manager. ମୋ ବ୍ୟାକଗ୍ରାଉଣ୍ଡ ହେଲା ରିସୋର୍ସ ମ୍ୟାନେଜମେଣ୍ଟ। ତ I was always a resource manager from the beginning. ଆଉ ଚାକିରିରେ ମୋର ସେମିତି ମାନେ କିଛି ବହୁତ ହାଇ ଇଏ ନାହିଁ, ବଟ୍ ୱାର୍କ ଫ୍ଲୋ ମ୍ୟାନେଜରରେ ହଁ, I enjoy my job, I enjoy my office, maybe I retire here, କାହିଁକି ମତେ ଚେଞ୍ଜ କରିବା କିଛି ଇଏ ନାହିଁ।
ବଢିଆ। ନାଇସ୍।
ପଳେଇ ଆସିଛି।
ସେ ବିଗ ଇନ୍ସପିରେସନ ସମସ୍ତଙ୍କ ପାଇଁ, ଯୋଉମାନେ ପ୍ରତି ବର୍ଷ ଚାକିରି ଚେଞ୍ଜ କରୁଛନ୍ତି ବା ପ୍ରତି 2 ବର୍ଷ ଥରେ ଚାକିରି ଚେଞ୍ଜ, କି ଚାକିରିକୁ ଭଲ ପାଇବା ଶିଖ, ତା ସହିତ ରହିବା। ବହୁତ ଭଲ।
କିଛି ପ୍ଲାନ୍ ନାହିଁ ଚେଞ୍ଜ କରିବାର।
ହଁ, ନିଶ୍ଚୟ, ଯେବେ ଯେତେ ଦିନ ଯାଏଁ ଭଲ ଲାଗୁଛି, ଯୋଉଠି ଭଲ ଲାଗୁଛି, ନିଶ୍ଚୟ ରହିବା କଥା। ତ ଚାକିରି ଛଡା ଅନ୍ୟ ମାନେ ଛାଡିକି ହବିଜ କି କିଛି କୌଣସି ଜିନିଷ ଉପରେ ଆପଣଙ୍କ ଇଣ୍ଟରେଷ୍ଟ? ମୁଁ ଶୁଣିଛି କି ବୁଲାବୁଲି ବହୁତ ଇଣ୍ଟରେଷ୍ଟ ଅଛି, ତ ତା ବିଷୟରେ ଟିକେ କହିବେ, କୋଉଠି କଣ ବୁଲାବୁଲି କରିଛନ୍ତି, ବାହାରକୁ ଯାଇଛନ୍ତି ବୁଲିବା ପାଇଁ?
ହଁ, ମୁଁ ଯାଇଛି।
ଆଚ୍ଛା।
ହଁ, ତ ଇଣ୍ଡିଆରେ ମୁଁ ଅଲମୋଷ୍ଟ ସବୁ ଜାଗା ବୁଲି ଦେଇଛି, ନର୍ଥ, ସାଉଥ, ୱେଷ୍ଟ, ଇଷ୍ଟ। ଆସାମ ବୁଲିଛି, ଗୁଆହାଟୀ, ଆସାମରେ ଗୁଆହାଟୀ ଯାଇଛି, ଆଉ ଦିଲ୍ଲୀ ନର୍ଥ, ଜୟପୁର, ରାଜସ୍ଥାନ ସବୁ ବୁଲିଥିଲି ଯେତେବେଳେ ଦିଲ୍ଲୀରେ ଥିଲି। ଶିମଲା, ମନାଲି, କୁଫରି, ଆଉ ମୁମ୍ବାଇ, ପୁନେ, କାଶ୍ମୀର, ଜମ୍ମୁ। ତ ମୁଁ ଅଲମୋଷ୍ଟ ଟ୍ରାଏ କରିଛି ସବୁ କଭର କରିବାକୁ। ବାହାରକୁ ମୁଁ ଯାଇଛି ମରିସିୟସ୍, ବାଲି, ସିଙ୍ଗାପୁର। ତ ମୁଁ ଯେତେବେଳେ ବାହାରକୁ ଯାଏ, I never behave like a tourist. I will always try କି ମୁଁ ଲୋକାଲ ଖାନା ଖାଇବି। ସେମିତି ନାହିଁ କି ମୋତେ ଇଣ୍ଡିଆନ ଫୁଡ ହିଁ ଦରକାର। ନନଭେଜରେ ଟିକେ ଚୁଜି ଅଛି, ତ ସବୁ କିଛି ଖାଏନି। ମୋତେ ଭେଜିଟେରିଆନ ବେଶୀ ଭଲ ଲାଗେ। Though I am a non vegetarian, ଲେକିନ I prefer vegetarian food. ତ ବାହାରକୁ ଯାଏ, ମୁଁ ପ୍ରାୟ ଲୋକଲ୍ସ ମାନଙ୍କୁ ପଚାରିକି ଛୋଟ ଛୋଟ ଜାଗା, ଏମିତି ବହୁତ ଫାଇଭ ଷ୍ଟାର ଜାଗା ନାହିଁ, ଛୋଟ ଛୋଟ ଲୋକାଲ ଠେଲା ମାନେ ଯେମିତି ଥାନ୍ତି, ଷ୍ଟ୍ରିଟ୍ ଫୁଡ, ସେ ସବୁ ଖାଇବାକୁ ମତେ ଭଲ ଲାଗେ ସେଇଠି। ତ ସେମିତି ହିଁ ମୁଁ ଚାଲିକି ଏକ୍ସପ୍ଲୋର କରେ, ନିଜ ୱେରେ ଯାଏ। ଏମିତି ନାହିଁ କି ଲିଷ୍ଟରେ ମୁଁ ପଢିବି ଏଇ ଜାଗା ବୁଲିବା ଅଛି, ସେମିତି କିଛି ନାହିଁ। ମାନେ ଯୋଉଠି ଛୋଟ ଜାଗା ମିଳିଲା ଯାଇକି।
ନିଜେ ଗୋଟେ ଏକ୍ସପ୍ଲୋର କରିବା ପାଇଁ।
ହଁ।
ତ ଆମର ଡଗ୍ ଅଛନ୍ତି, ତାଙ୍କର ଫେଭରେଟ ସିଏ, ବହୁତ ଭଲ ପାଆନ୍ତି। ଦି ଜଣ ଅଛନ୍ତି ଡଗି, ଦି ଜଣ ଅଛନ୍ତି ନା ଘରେ?
ହଁ, ଦି ଜଣ ଅଛନ୍ତି। ତ ଜଣଙ୍କ ନାଁ ହେଲା ବର୍ବ, ଜଣଙ୍କ ନାଁ ହେଲା କୁପର। ସେମାନେ ମୋ ଛୁଆ।
ବଢିଆ। ତ ସବୁବେଳେ ଆମର ସମସ୍ତେ ଝିଅ ମାନଙ୍କର, ପୁଅ ମାନଙ୍କର, ସମସ୍ତ ଜୀବନରେ ଗୋଟେ ଏଇ ଗୋଟେ ଆଶା ଥାଏ କି ନିଜ ଭିତରେ ଗୋଟେ ବିଶ୍ୱାସ ଥାଏ କି ଆମ ଲାଇଫରେ ଗୋଟେ ଭଲ ପାର୍ଟନର ଆମକୁ, ଆମ ଲାଇଫର, ଆମ ବାହାଘର ପାଇଁ ଆମେ ବହୁତ ସାରା ସ୍ୱପ୍ନ ଦେଖିଥାଉ ସମସ୍ତେ। ପୁଅ ମାନେ ବି ସ୍ୱପ୍ନ ଦେଖନ୍ତି, ଝିଅ ମାନେ ବି ସ୍ୱପ୍ନ ଦେଖନ୍ତି। ଝିଅ ମାନେ କାରଣ ଗୋଟେ ଘର ଛାଡିକି ଆଉ ଗୋଟେ ଘରକୁ ଯାଆନ୍ତି, ତେଣୁ ତାଙ୍କ ମନରେ ନିଶ୍ଚୟ ଏଇ କଥାଟା ଉଠେଇକି ଆମେ ଯେତେବେଳେ ତା ଘରକୁ ଯିବୁ, ସେ ଘରେ ଆମକୁ ସେମାନେ କେମିତି ରିସିଭ କରିବେ, କେମିତି ଆମକୁ ସେ ତାଙ୍କ ନିଜର କରିବେ, ଆଉ ଆମେ ତାଙ୍କୁ କେମିତି ନିଜର କରିବୁ। ତ ତମ ଜୀବନରେ ସେମିତି କେବେ କିଛି ମୁହୂର୍ତ୍ତ ଆସିଛି ଯେତେବେଳେ ତମେ ଭାବିଥିବ କି ମୋ ବାହାଘର ମୁଁ ଯଦି ହବ, ମୋର ଶାଶୁଘରୁ ମୁଁ କଣ ଏକ୍ସପେକ୍ଟ କରୁଛି, କି ମୋ ଶାଶୁଘରୁ ଗଲେ ମୁଁ ତାଙ୍କ ସହିତ କେତେ ଭଲ ଭାବରେ ମିଶିକି ରହିବି? ତ ବାହାଘର ତ ହେଇଛି, ତ ବାହାଘରର ଷ୍ଟୋରି କଣ ଆମେ ଟିକେ ଜାଣିବୁ ତମଠୁ।
ତ ମୋ ବାହାଘର ହେଇଛି, ମୁଁ ଯାହାକୁ ବାହା ହେଇଛି ସେ କେରଳାରୁ, ତା ନାଁ ବିନୋଦ। ତ it's a love marriage obviously. Kerala Odisha ତ ଲଭ୍ ମ୍ୟାରେଜ ହିଁ ହେବ। ତ ଏବେ ମାନେ this is my second marriage obviously. ତ ମୋ ବାହାଘରେ ମୋ ଶାଶୁଘରରେ ମତେ ଜଣା ହିଁ ପଡେନି କି ମୁଁ ମୋ ଘରେ ଅଛି କି ମୋ ଶାଶୁଘରେ ଅଛି, କାହିଁକି ମୁଁ ସକାଳୁ 8ଟାରୁ ଉଠିଲେ ମୋ ଶାଶୁ ମୋ ପାଇଁ ଚା ନେଇକି ଆସନ୍ତି। ତ ମୁଁ ତାଙ୍କୁ କହେ କି ଏଟଲିଷ୍ଟ ଚାହାଟା ମୁଁ ନିଜେ ବନେଇବି ନା, ତମେ ମାନେ ଏତେ ଦୂରରୁ ଆସିଛ, ତୁ କିଛି କରନି। ମୋ କିଚେନ ପଶିଲେ ମତେ କହିବେ, ତୁ କିଚେନରେ କାହିଁକି ଆସୁଛୁ? ତ ଏମିତି ଲାଗେ କି ମୁଁ ଭେକେସନରେ ଯାଇଛି। ମତେ କେବେ ଏମିତି ଫିଲ୍ ହେଇନି କି ମୁଁ ମୋ ଶାଶୁ ଘରକୁ ଯାଉଛି। ପିନ୍ଧା ଓଢ଼ାରେ କିଛି ରେଷ୍ଟ୍ରିକ୍ସନ ନାହିଁ, ବୁଲାରେ କିଛି ରେଷ୍ଟ୍ରିକ୍ସନ ନାହିଁ। ଓଲଟା ମୋ ଶାଶୁ ମତେ କହିବେ କି ବେକାର ବେକାର ତୁମେ ଏତେ ଡେରି ଘରେ କାହିଁ ବସିଛ, ବାହାରକୁ ଯାଅ, ବାହାରକୁ ଯାଅ। ସନ୍ଧ୍ୟାରେ ଜବରଦସ୍ତି ପଠେଇବେ। ତ ମୋ ଏକ୍ସପିରିଏନ୍ସ ମୋ ବାହାଘର ପାଇଁ ବହୁତ ଭଲ ଏବେ, ମାନେ ମୁଁ ବହୁତ ଖୁସି ଅଛି। ଆଉ ମୋ ହଜବେଣ୍ଡ ବି ବହୁତ ଭଲ, ମାନେ ମୁଁ ଯାହା କହେ ସେଇଟା ଘରେ। ବୁଲାବୁଲିରେ ମତେ ସେ ମାନେ କେବେ ମନା କରିନାହାନ୍ତି କି ଏଇଟା କରନି, ସେଇଟା କରନି। ମତେ ବାଇକ୍ ଚଲେଇବା ବହୁତ ଭଲ ଲାଗେ, ମାନେ ମୋ ଭାଇଙ୍କର ବୁଲେଟ ଅଛି, ତ ସେଇଟା ନେଇକି ମୁଁ ବୁଲେ ବାଙ୍ଗାଲୋରରେ ମଝି ମଝିରେ। ମୋ ହଜବେଣ୍ଡ କେବେ କିଛି କହିନାହାନ୍ତି କି ଏଇଟା କରନି, ଏଇଟା ରୁଲ, କି ତମକୁ ଏମିତି ଯିବାର, କିଛି ରୁଲ ନାହିଁ, ଏମିତି କିଛି ବି ରୁଲ ନାହିଁ। ମତେ ଲାଗେ କି ମୁଁ ନିଜ ଘରେ ଅଛି, ଆଉ କେବେ ଫିଲ୍ ହିଁ ହୁଏନି କି ମୁଁ ଆଉ କାହା ସହିତ ରହୁଛି, କି ମୁଁ ମୋ ଘର ଛାଡିକି ଆସିଛି। ଇଭେନ ମୋ ବାପା ଯେବେ ଆସନ୍ତି ଆମ ଘରକୁ, ଦି ସାଙ୍ଗ ଭଳିଆ କଥା ହୁଅନ୍ତି। ତ I am very lucky that I have him.
କେତେ ସୁନ୍ଦର, ବହୁତ ବଢିଆ। ତ ବିନୋଦଙ୍କୁ ଆମର ବହୁତ ବହୁତ ଶୁଭେଚ୍ଛା। ସିଏ ବି ଲକି ତମକୁ ପାଇ। ଏବେ କହିଲେ କି ବିନୋଦଙ୍କ ସହିତ ବାହାଘର ସେକେଣ୍ଡ ମ୍ୟାରେଜ, ତ ପ୍ରଥମ ମ୍ୟାରେଜ ଏମିତି କିଛି ଅଛି ଯୋଉଟା ଆମ ସହିତ ସେୟାର କରିପାରିବେ ନା କେମିତି କଣ ପ୍ରଥମ ମ୍ୟାରେଜ ର କଣ ଷ୍ଟୋରି?
ହଁ, ମୁଁ ସେୟାର କରିବାକୁ ଚାହୁଁଛି ସମସ୍ତଙ୍କୁ, ତାକି ସମସ୍ତେ ଟିକେ ଇନ୍ସପିରେସନ ନିଅନ୍ତୁ। ଏବେ ରିସେଣ୍ଟଲି ଆମେ ଦେଖିଥିବା ଟ୍ୱିଟରରେ ଗୋଟେ ଭିଡିଓ ଆସିଥିଲା ଗୋଟେ ଝିଅଙ୍କର, ସେ କ୍ୟାମେରାରେ କହୁଥିଲେ କି ମାନେ ମୁଁ ମୋ ହଜବେଣ୍ଡକୁ ବହୁତ ଭଲ ପାଉଛି and she committed suicide, I think ଗୁଜରାଟରେ ଗୋଟେ ଭିଡିଓ ଆସିଥିଲା। ତ I see lot of people doing that, like depression ଯିବା, ସବୁ ଜିନିଷ ସହିବା। ମୁଁ ଏମିତି କହୁନି କି କିଛି ଜିନିଷ ସହନି, ରେବଲ ବନିକି ରହିବା ବି ଦରକାର ନାହିଁ, but you should be yourself all the time. ଯଦି ତମକୁ କିଏ ଚେଞ୍ଜ କରୁଛି ତ ଫିର ସେଇ ଲାଇଫର କିଛି ମତଲବ ନାହିଁ।
କିଛି
କିଛି ମତଲବ ନାହିଁ। ତ ମୁଁ ବାହା ହେଇଥିଲି 2012ରେ। ଅଗେନ୍ ସେଇଟା ଲଭ୍ ମ୍ୟାରେଜ ହେଇଥିଲା। ସେ ମୋର କ୍ଲାସମେଟ୍ ଥିଲେ। ସେ ମୋର କ୍ଲାସମେଟ୍ ଥିଲେ। So it was a hasty decision. I was like young, ତ I couldn't read people's mind. ତ like it was my choice. ଏମିତି ମୁଁ କହିବିନି କି ମୋ ମମି ବାପା ମୋ ଉପରେ ଜବରଦସ୍ତି କଲେ। ସେମାନେ କେବେ ମୋ ଉପରେ କିଛି ଜବରଦସ୍ତି କରିନାହାନ୍ତି ଟିଲ୍ ଡେଟ୍। ତ 2012ରେ ମୋ ବାହାଘର ହେଲା। I was happy for 7 days. ତ ବାହାଘର ପରେ ରୁଲ୍ ଥିଲା କି ଘରେ ସବୁବେଳେ ଶାଢ଼ୀ ପିନ୍ଧା ହବ। ତ ମାନେ ମୁଁ ଯେମିତି ବଡ଼ ହେଇଛି, that was little tough for me, but I was okay. ପିନ୍ଧାରେ କ'ଣ ଅଛି, ଶାଢ଼ୀ ପିନ୍ଧିଲେ କ'ଣଟା ଯିବ? ତ that was my first compromise there. ମତେ କୁହାହେଲା କି ତମେ ମା ବାପାଙ୍କୁ ବେଶୀ ଫୋନ କରନି, ବେଶୀ କଥା ହୁଅନି। ଠିକ ଅଛି, ଇନିସିଆଲି ମୁଁ କଥା ହେବିନି। ଆଉ there was a lot of restrictions we started then and there. ମାନେ ବାହାଘର 7 days, it was kind of a rule book ମତେ ହ୍ୟାଣ୍ଡ ଓଭର କରାଗଲା, ଏଇଟା କରିବୁନି, ସେଇଟା କରିବୁନି, ବାହାରକୁ ବାହାରି ପାରିବୁନି, ଘରୁ ବାହାରକୁ ବାହାରିଲେ ଓଢଣା ଦେଇକି ବାହାରିବୁ। କହିଲି ଠିକ ଅଛି, ନୂଆ ବାହା ହେଇଛି କହିକି ଆମ ଓଡିଆ ମାନଙ୍କର ସେଇଟା ଗୋଟେ ରିୱାଜ କହିପାରେ। ତ ମୁଁ କହିଲି ଠିକ, ମୁଁ ଘରୁ ବାହାରିବିନି, ମେ ବି ବାହାଘର ନୂଆ ନୂଆ ହେଇଛି କହିକି ମୋ ଶାଶୁ ମା ଏମିତି କହୁଛନ୍ତି।
ବାହାଘର ରାଉରକେଲାରେ ହେଇଥିଲା, ଓଡିଆ ପିଲା?
ସେକେଣ୍ଡ ହଁ, ରାଉରକେଲାରେ ହେଇଥିଲା। ତ ରୋଷେଇ କରିବା, ମତେ ରୋଷେଇ ଆସୁ, ମୁଁ କେବେ ଶିଖି ନଥିଲି, କାହିଁକି ପ୍ୟାରେଣ୍ଟସ୍ ମାନେ ମମି ବାପା ସବୁବେଳେ ବନେଇକି ଯାଉଥିଲେ, ନହେଲେ ଆମ ଘରେ ଗୋଟେ ଅର୍ଡରଲି ପିଅନ ଥିଲା ଯିଏ ମୋ ପାଇଁ ସବୁ, ଆଜି ଚିପ୍ସ ଦରକାର, କାଲି ଦରକାର ସବୁ। ଆଉ ଡେଲିରେ ମୁଁ ମୋ ଭାଇନା ସହିତ ରହୁଥିଲି, ତ he is a super cook.
O super.
ତ ସବୁବେଳେ ମତେ କିଏ ନା କିଏ, କିଏ ନା କିଏ, there was a protective layer for me, ଯୋଉଟା କି ବାହାଘର ପରେ ମତେ ମିଳିଲାନି। ତ ବଟ୍ ସମସ୍ତଙ୍କୁ ଟିକେ ଟାଇମ ଦରକାର, because ମୁଁ ମୋ ଘର ଛାଡିକି ଆସିଛି, ଗୋଟେ ନୂଆ ଏନଭାୟରମେଣ୍ଟକୁ ଯାଉଛି। ତ ତାପରେ ଆମେ ବାଙ୍ଗାଲୋର ପଳେଇ ଆସିଲୁ। ମୋ ଶାଶୁ ଶ୍ୱଶୁର ବାଙ୍ଗାଲୋର ଆସିଲେ। ସେମାନଙ୍କୁ କେବେ ପସନ୍ଦ ନଥିଲା କି ମୁଁ ଆଉ ମୋ ହଜବେଣ୍ଡ କୁଆଡେ ବୁଲିବାକୁ ଯିବୁ। ମୋ ଶାଶୁଙ୍କୁ ପସନ୍ଦ ନଥିଲା। ତ ଆମେ କୁଆଡେ ବି ଗଲେ ତାଙ୍କର ଟିକେ ଅପସେଟ ହେଇଯାଉଥିଲେ। ଆଉ ତାଙ୍କୁ ପସନ୍ଦ ବି ନଥିଲା କି ଆମେ ସେମ୍ ରୁମ୍ ସେୟାର କରୁ। ମୋ ଶାଶୁ ଚାହୁଁଥିଲେ ମୋ ହଜବେଣ୍ଡ ମୋ ଶାଶୁଙ୍କ ସହିତ ହିଁ ରହିବେ। It was kind of like you are mine, ମୁଁ କେମିତି ଆଉ କାହାକୁ ଦେବି, ସେମିତି ଟାଇପର ମାଇଣ୍ଡ ଥିଲା। ତ ବହୁତ ପଜେସିଭ ଥିଲେ।
ପଜେସିଭ।
ଦେନ୍ ସବୁବେଳେ କହିବେ, ତୁ କାହିଁକି ଲାଲ ପାଣି ପିଉନୁ? ଲାଲ ପାଣି ମାନେ ମଦ। ତ ମୁଁ କାହିଁକି ଏତେ ମଦ ପିଉଛୁ ନା, ମୋ ମା କିଛି କହୁନାହାନ୍ତି, ତୁ କାହିଁ କହୁଛୁ? ଦେନ୍ ଟିକେ ଟିକେ ତ ମ୍ୟାରେଜ ଟିକେ ଟିକେ ଏବ୍ୟୁସିଭ ହେବା ଷ୍ଟାର୍ଟ ହେଲା। ଫାର୍ଷ୍ଟ ଟାଇମ, ସେକେଣ୍ଡ ଟାଇମ ଟିକେ ମାରପିଟ ଏମିତି ସବୁ ଷ୍ଟାର୍ଟ ହେଲା, ଯୋଉଟା କି ମତେ ଭଲ ଲାଗୁନଥିଲା। ବଟ୍ ଓଡିଆ ଝିଅ ମାନଙ୍କର ଥାଏ କି ଏବେ ସହିଯିବି ତ କାଲିକୁ ସବୁ ଠିକ ହେଇଯିବ, କାଲିକୁ ସବୁ ଠିକ ହେଇଯିବ।
ସେମିତି 6-7 ମନ୍ଥସ୍ ଚାଲିଲା। ଆଉ ମତେ ନର୍ଥ ସାଇଡ୍ ବହୁତ ଭଲ ଲାଗେ, ମାନେ ଦିଲ୍ଲୀ, ଶିମଲା, ମନାଲି ଏମିତି ସବୁ ଭଲ ଲାଗେ। ତ ମୁଁ ସବୁବେଳେ କହେ, ଚାଲ ଆମେ କୁଆଡ଼କୁ ବୁଲିଯିବା। ତ କହେ, ନା, ମୁଁ ନର୍ଥ ସାଇଡ୍ରେ କେବେ ଯିବିନି। କାହିଁକି ନା ତତେ ପସନ୍ଦ ସେଥିପାଇଁ ଯିବିନି। ତ ଯୋଉଟା ମତେ ପସନ୍ଦ ସେଇଟା କେବେ ସେ ଘରେ ହଉନଥିଲା। ବହୁତ ଗୁଡେ ରେଷ୍ଟ୍ରିକ୍ସନ୍ସ ଥିଲେ ବହୁତ। ମାନେ ମୁଁ ଅଫିସ ବି ଯାଉଥିଲି, ତ ସେଥିରେ ବି ଏତେ ଜିନିଷ ରେଷ୍ଟ୍ରିକ୍ସନ୍ସ ଥିଲା କି ମୁଁ ଅଫିସରେ ବି ମାନେ ମତେ ଲାଗୁଥିଲା କି ମୁଁ ଗୋଟେ କେଜ୍ ଭିତରେ ଅଛି। ତ ଧୀରେ ଧୀରେ ମୁଁ ଟିକେ ଡିପ୍ରେସ ବି ହେବାକୁ ବସିଲି। ମୋ ଦେହ ବହୁତ ସିରିୟସ ଖରାପ ହେବାକୁ ବସିଲା। ମୁଁ ବାପା ମାଙ୍କୁ ସବୁ କହେ କି ସବୁ ଠିକ ଅଛି, ଲେକିନ ମା ତ ସବୁ ଜାଣିଛନ୍ତି। ସମସ୍ତଙ୍କ ମା ନିଜ ଛୁଆ ବିଷୟରେ ତ ସାଙ୍ଗେ ସାଙ୍ଗେ ଜାଣିପାରିବେ। ତ ମୋ ମା ସବୁବେଳେ ପଚାରୁଥିଲେ କି ତୁ ଖୁସି ଅଛୁ, ତୁ ଖୁସି ଅଛୁ? ମୁଁ କହେ, ହଁ ମା, ବହୁତ ଖୁସି ଅଛି। ଆଉ ଏକଲା ରହିକି ବହୁତ କାନ୍ଦେ। ତ ସେମାନେ କଣ କରନ୍ତି, ମତେ ରାତିରେ ମାନେ ଟେରେସ୍ ଥିଲା, ଟେରେସରେ ଛାଡିକି ଲକ୍ କରିଦେବେ। ମୁଁ ରାତି ସାରା ଟେରେସରେ ବସିଥାଏ, କାନ୍ଦିଥାଏ, ଭାବୁଥାଏ କି ମୋ ଜୀବନରେ ମୁଁ କଣ ଏମିତି କରିଛି କି ଏମିତି ସବୁ ହଉଛି ମୋ ସହିତ। ତ ଦିନେ ରାତିରେ ଏମିତି ଟିକେ ଝଗଡା ଝାଣ୍ଟି ହେଲା, ତ ମତେ ରାତିରେ ଗୋଟେ ଡ୍ରେସରେ ମତେ କାଢିଦେଲେ ଘରୁ। ରାତି 2ଟା ହେଇଥିଲା, ମୁଁ ଘରୁ ବାହାରି ଗଲି। ମୁଁ କାହାକୁ ଫୋନ କରିବି ଜାଣିନି, ମୋ ଫୋନ ବି ମୋ ପାଖରେ ନଥିଲା। ମୁଁ ସିକ୍ୟୁରିଟି ଗାର୍ଡ, ଆମ ଯୋଉ ତଳେ ବିଲ୍ଡିଂର ସିକ୍ୟୁରିଟି ଗାର୍ଡରୁ ମୋ ଭାଇଙ୍କ ନମ୍ବର ନେଲି, କଲ୍ କଲି। ମୁଁ କହିଲି, ମତେ ଆସିକି ନେଇଯାଅ। ମୋ ଭାଇ ଆସିଲେ, ମତେ ନେଇଗଲେ। ମୋ ଭାଇ ପାଖରେ ହିଁ ରହୁଥିଲେ, ମାନେ ଆମ ଘର ପାଖରେ ହିଁ ରହୁଥିଲେ। ଆସିକି ନେଇଗଲେ and that was the end. ମାନେ ମୋ ବାପା କହିଲେ କି ମୋ ଝିଅର ଜୀବନ ବେଶୀ ବଡ଼, ଆଉ ମୁଁ ଆଉ ତାକୁ ଆଉ ୱାପସ ପଠେଇବିନି ସେଇଠିକୁ। ବହୁତ ଲୋକ ବହୁତ କଥା କହିଲେ, କହିଲେ ଝିଅ ତମେ କନ୍ୟାଦାନ କରିଛ, ତମର କିଛି ରାଇଟ୍ସ ନାହିଁ। ମୋ ବାପା କହିଲେ, ମୋ ଝିଅ ମୋ ଜୀବନ, ଆଉ ମୁଁ ତାକୁ ଆଉ ୱାପସ ପଠେଇବିନି। ଲୋକମାନେ କହିଲେ କି ଲୋକ ନିନ୍ଦା ହବ ଆଉ ବହୁତ କିଛି ହେବ, ଝିଅକୁ କେମିତି ଘରେ ବସେଇବେ? ମୋ ବାପା କହିଲେ, ମୋ ଝିଅ ଘରେ ବସିବନି, ମୋ ଝିଅ ବହୁତ କ୍ୟାପେବଲ, ସବୁ କାମ କରିପାରିବ, ଆଉ ମୁଁ ତାକୁ ପଠେଇବିନି, ଚାହେ ଯେତେ ଲୋକ ନିନ୍ଦା ହଉ। ତ ସେଇ ଷ୍ଟେପରୁ ମୁଁ ଜାଣିଲି କି ମାନେ ସେଇ ଜିନିଷରୁ କେମିତି ବାହାରି ଟ୍ରାଏ କଲି, କାହିଁକି ମୋ ବାପା, ମୋ ଭାଇ ଆଉ ମୋ ମା ସବୁବେଳେ ମୋ ପଛରେ ଛିଡା ହେଇଥିଲେ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ।
କେତେ ସୁନ୍ଦର, କେତେ ସୁନ୍ଦର ଯେ ବାପା, ମା, ଭାଇ ସବୁବେଳେ ତମ ସହିତ ଅଛନ୍ତି। ତାଙ୍କର ଆଶୀର୍ବାଦ ଅଛି, ପ୍ଲସ ତାଙ୍କର ହାତ ବି ଅଛି କି ତମ ଲାଇଫ କେମିତି ସେ ଗୋଟେ ବଢିଆ ସୁନ୍ଦର ଲାଇଫ ଟେ ବନେଇବ। ଆଉ ଯଦି କୋଉଠି ଅସୁବିଧା ବି ହଉଛି, ସେ ଅଛନ୍ତି ତମକୁ ସେ ଜାଗାରୁ ନେଇ ଆସିବା ପାଇଁ। ତ ଏମିତି ଆବ୍ୟୁଜିଭ ବିହେଭ ଯୋଉ କହିଲେ ବାହାଘରରେ ହେଇଛି, ନିଶ୍ଚୟ ଏଇଟା ମାନେ ମୁଁ ଜାଣିପାରୁନି କି ଏଇଭଳିଆ କୋଉ ଭଳିଆ ସିଚୁଏସନ ଏମିତି ହେଇଥିବ ଯେ ସେମାନଙ୍କୁ ଏମିତି ବିହେଭ କରିବାକୁ ପଡିଲା, କି ସେମାନେ ଏମିତି କଣ ପାଇଁ କଲେ। ଗୋଟେ ଝିଅ ତମ ଘରକୁ ଯାଇଛି ତ ତମେ ତାର ଅଧିକା କେୟାର ନବା କଥା, ନା କି ତମେ ତାଠୁ ଏକ୍ସପେକ୍ଟେସନ ରଖିକି ତା ଉପରେ ବହୁତ କିଛି ଜିନିଷ ତା ଉପରେ ବୋଝ ଦେଇକି ତାକୁ ହିଁ ହଇରାଣ କର। ତ ଏଇ ସବୁ ଜିନିଷ ତମେ ଆଗରୁ ଟିକେ ବି କିଛି ଆଭାସ ପାଇପାରିଲନି ନା ଏମିତି ଜାଣିନଥିଲ କି ଏମିତି ହୁଏ ବୋଲି, କି ଏମିତି ହେଇପାରିବ ବୋଲି? କାରଣ ମୁଁ ଏଇଟା ପଚାରୁନି କି ତମେ କଣ ପାଇଁ ଏମିତି ହେଲା। ଏଇଟା ଆମେ ଆମର ଯିଏ ନେକ୍ସଟ ପିଢି ଅଛି, ଯିଏ ଗୋଟେ ବାହା ହବାକୁ ଯାଉଛନ୍ତି, ସେମାନେ ଜାଣି ତ ପାରନ୍ତୁ କି ଆମେ ଆମର ଯେତେବେଳେ ଆମେ ବାଛୁଛୁ ପଇସା କି ଘର, ଏସବୁ ଆମ ପାଇଁ ଦରକାର ନାହିଁ। ଆମ ଝିଅର ଲାଇଫ ବାପା ମାଙ୍କ ପାଇଁ ବି ଏଇଟା କି ତମେ ଏଇଟା କହିଲ କି ତମର ଚଏସ୍ ଥିଲା। କେମିତି ଏଇଟା ଜିନିଷ ମାନେ ଆରମ୍ଭ କେମିତି ହେଲା? ଏଇଟା ଶାଶୁ ଶ୍ୱଶୁରଙ୍କର ଏଇଟା ଗୋଟେ ଇଏ ଥିଲା ନା ସ୍ୱାମୀଙ୍କର ବି କିଛି ସପୋର୍ଟ ନଥିଲା? ତ ସଡନଲି ସବୁ ଜିନିଷ ତମ ଏଗେନଷ୍ଟ ହେଇଗଲା।
ତ ମୋ ଶାଶୁ ମତେ କେବେ ଭଲ ପାଉନଥିଲେ, ସେ କେବେ ଚାହୁଁନଥିଲେ କି ବାହାଘର ହଉ। କାହିଁକି ହଁ, ଚାହୁଁନଥିଲେ।
ବାହାଘର ହବାକୁ ଚାହୁଁନଥିଲେ।
କାହିଁକି ମୁଁ ସବୁବେଳେ ଛୋଟବେଳୁ, ମାନେ ମୁଁ ସବୁବେଳେ ମୋ ମାଆଙ୍କୁ ବି କହେ, ମୁଁ ଯାହାକୁ ବି ବାହା ହେବି ମୁଁ କେବେ କିଛି ନେଇକି ଯିବିନି। କେବେ କିଛି ନେଇକି ଯିବିନି, କାହିଁକି ମୁଁ ନିଜେ ଚାକିରି କରିଛି, ନିଜେ ପଇସା କମଉଛି। ଆଉ ଯଦି ମୁଁ ନଉଛି, ମୋ ସାଲାରୀ ପ୍ରତି ମାସ ମୋ ମାଆଙ୍କୁ ଯିବ। ଜେନୁଇନ ଡିଲ୍। ମୁଁ ଯଦି ମୋ ସାଲାରୀ ମୁଁ ମୋ ମା ବାପା ଯଦି ଡାଉରି ଦଉଛନ୍ତି, ତାହେଲେ ତ ତମେ ମତେ କିଣିକି ନେଲ, ତାହେଲେ ମୋ ସାଲାରୀ ଉପରେ ତମ ରାଇଟ୍ସ ନାହିଁ। ତ ମୁଁ ଯାହାକୁ ବି ବାହା, ଫାର୍ଷ୍ଟ ଜିନିଷ ମାନେ ଯାହା ସହିତ ବି ମୋ ବାହାଘର କଥା ହଉଥିଲା, ମାନେ ମା ବାପା ଯେବେ ବାହାଘର ପାଇଁ ଦେଖୁଥିଲେ, ତ ମୁଁ ସମସ୍ତଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ ସେଇଟା ପଚାରେ, କଣ ଦରକାର, କ୍ଲିୟରଲି ମତେ କୁହ, କାହିଁକି ମୁଁ କିଛି ଦେବିନି, ମୁଁ କାହିଁକି ଦେବି? ଲାଇକ୍ it's not like ମୁଁ ଚାଲି ପାରୁନି କି ମୁଁ ଦେଖି କି ମୋ ଭିତରେ କିଛି ମିସିଂ ଅଛି। ମୋ ମା ବାପା କାହିଁକି ଦେବେ?
ସମର୍ଥ ଝିଅ ଜଣେ ନିଜ ଗୋଡରେ ନିଜେ ଠିଆ ହେଇଛି, ସେ ତମ ଘରକୁ ଯାଉଛି, ତ ଆମେ କୁହନ୍ତି ସମସ୍ତେ ନା ଆମେ ଲକ୍ଷ୍ମୀ ଆଣୁଛୁ, ତ ତାମାନେ ଲକ୍ଷ୍ମୀ ସହିତ ତମେ କିଛି ଆଣିବ ମାଗିକି ତାଙ୍କଠୁ। ବହୁତ ବଢିଆ।
ତ ସେଇଠି ଟିକେ ଟିକେ ଷ୍ଟାର୍ଟ ହେଲା, କାହିଁକି ମୋ ଶାଶୁ ଚାହୁଁଥିଲେ ମୁଁ, ସେ ସବୁବେଳେ କହୁଥିଲେ, ତୋ ଘରୁ ତୁ କିଛି ଆଣିନୁ, ତୋ ମା ତତେ କିଛି ଦେଇନାହାନ୍ତି, କଣ ତତେ ଭଲ ପାଉଛନ୍ତି, ଇଏ ନାହିଁ, ସାବିତ୍ରୀରେ ତତେ କିଛି ଦେଲେନି, ଗଣେଶ ପୂଜାରେ କିଛି ଦେଲେନି, ଆଉ ତୁ ଏତେ କମ ସୁନା ଆଣିଛୁ। ତ ସବୁବେଳେ ଗୋଟେ ଟର୍ନ ଥିଲା କି ତୁ କିଛି ଆଣିନୁ। ତ ମୁଁ ସମସ୍ତଙ୍କୁ ଏଇଟା ପଚାରିବାକୁ ଚାହୁଁଛି କି ମୁଁ କାହିଁକି ନେଇକି ଯିବି, ମାନେ ମୁଁ କାହିଁକି ଡାଉରି ଏକ୍ସେପ୍ଟ କରିବି, ମାନେ କାହିଁକି ମୋ ମା ବାପାଙ୍କୁ ମୁଁ ପ୍ରେସର ପକେଇବି କି ତମେ ଏଇଟା ଦିଅ, ତମେ ମତେ ଗାଡି ଦିଅ, ତମେ ମତେ ଏତିକି ସୁନା ଦିଅ। ନା, ମତେ ସେମିତି ମାନେ ମା ବାପାଙ୍କୁ ପ୍ରେସର ଦେଇକି ତାଙ୍କୁ ଲୋନରେ ବୁଡେଇକି ମୁଁ ସୁଖୀ ଜୀବନ ରହିବାର ମୋର କିଛି, ମୁଁ ସୁଖୀ କେବେ ହେଇପାରିବିନି। ତ ସେଇଟା ଗୋଟେ ପଏଣ୍ଟ ଥିଲା।
ସୁନ୍ଦର। ତ କେବଳ ଏ ଡାଉରି ମାନେ କଣ ପାଇଁ ଆଣିଲୁ ସେଟା ନା ଲୋକମାନେ ହିଁ ସେମିତି ଠିକ ନଥିଲେ କି ମାନେ ଜଣେ ଲୋକ, ମୁଁ ବୁଝିପାରେନି ଏ ଜିନିଷ କଥା କି ଜିନିଷ ଯଦି ତମେ ସବୁ ନେଇକି ଆସିଥାନ୍ତ, କଣ ତମକୁ ସେ ଭଲ ପାଇଥାନ୍ତେ? ସେ ବି ସେଇଭଳିଆ ହେଇଥାନ୍ତେ। ଭଲ କରିଛ ନେଇକି।
ସେମିତି ସେଇଟା ଯଦି ଫାର୍ଷ୍ଟ ଟାଇମ ମୁଁ କିଛି ନେଇକି ଆସନ୍ତି, ଫାର୍ଷ୍ଟ ଟାଇମ ମୋ ମା ବାପାଙ୍କୁ କହି ମତେ ଏତିକି ପଇସା ଦରକାର, ମୋ ବାପା ଖୁସିରେ କହିଥାନ୍ତେ କି ସେଇଟା ଫାର୍ଷ୍ଟ ଟାଇମରେ ଷ୍ଟପ୍ ହେବ କହିକି କଣ ଗ୍ୟାରେଣ୍ଟି ଥିଲା? ଆଉ ଇଭେନ ମୋ ସାଲାରୀ ନଥିଲା।
ଏଇ ଲୋଭ ଗୋଟେ ଆଉ ମାନେ ନିଜ ମନ ନିଜକୁ ଯୋଉମାନଙ୍କ ପାଖରେ ମାନେ ମାଗିବାର ଲୋକ ଯେ ପ୍ରଥମେ କାହାକୁ କଣ ଦବା ଜାଣିବା ଦରକାର କି ମୁଁ ତାକୁ ମୋ ବୋହୂକୁ ଭଲ ପାଇବା କେମିତି ଦେବି, ମୋ ବୋହୂ ଘରକୁ ଆସିଛି, ତାକୁ କିଛି ଗୋଟେ ନୂଆ ନୂଆ ମାନେ ମୋର ଯାହା ମୁଁ ଜାଣିଛି ମୁଁ ତାକୁ କେମିତି ଶିଖେଇବି, ସେଇଟା ଛାଡିକି କଣ ଆଣିଛୁ ତା ପଛରେ ଯୋଉମାନେ ପଡିବେ, ତ ସେଇଭଳି ଲୋକଙ୍କୁ ଭଗବାନ ଜାଣନ୍ତି କି କଣ ଆକ୍ଚୁଆଲି ପୁରସ୍କାର ମିଳିବା ଦରକାର ତାଙ୍କ ଲାଇଫ।
ଆଉ ସେମିତି ନାହିଁ କି ତାଙ୍କ ପାଖରେ କିଛି ନଥିଲା, ତାଙ୍କ ପାଖରେ ଗୋଟେ ଭଲ ଘର ଥିଲା, ମାନେ ସେକ୍ଟର 7ରେ, ହଁ, ଗୋଟେ ନିଜର ହାଉସ ଥିଲା, 3 BHK house, ଭଲ ସୁନାରେ ମୋ ଶାଶୁ ଲଦି ହେଇଥିଲେ। ତଥାପି ଲୋଭ ଲୋକ କେବେ ସାଟିସ୍ଫାଇ ପାରିବେନି। ତାଙ୍କୁ କିଛି ଆଉ ସବୁବେଳେ ମତେ ସବୁବେଳେ କହିବେ କି ତମ ମା ବାପା ପାଖରେ ଗୋଟେ ଘର ନାହିଁ, ଗୋଟେ ମୁଣ୍ଡ ଜାଗା ନାହିଁ, ଇଏ ନାହିଁ, ତୁ ବହୁତ ଗରିବ ଘରରୁ ଆସିଛୁ। ତ ସେମିତି କହି ମାନେ ମା ବାପାଙ୍କୁ ଏତେ ଇନସଲ୍ଟ ବାର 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 ମୋ ମା ବାପାକୁ ତଳେ ଯଦି ପକେଇବେ, ତ ଜଣେ କେତେ ଦିନ ସହିପାରିବ? କହିବେ ମୋ ପୁଅ ପାଇଁ 100 ଝିଅ ଲାଇନରେ ଛିଡା, ଆଉ ସେ ତାର ବହୁତ ଝିଅର ସାଙ୍ଗ ଅଛନ୍ତି, ସେ ଚାହିଁଲେ ଯାହାକୁ ବି ବାହା ହେଇପାରିବ ଆଉ ଥରେ, ତୁ କଣ କରିବୁ ତୋ ଜିନ୍ଦଗିରେ, ମାନେ ସେମିତି ସବୁ କଥାବାର୍ତ୍ତା ଚାଲିଥାଏ ଆମ ଘରେ।
ବହୁତ ବଢିଆ, ଛାଡି ଦେଇଛନ୍ତି ତ ବହୁତ ବଢିଆ, ତାଙ୍କ ଘର ଛାଡି ପଳେଇ ଆସିଛନ୍ତି, ଭାଇ ନେଇ ଆସିଛନ୍ତି କାରରେ, ସେଲିବ୍ରେସନ ହିସାବରେ ନବା କଥା, କାରଣ ଯୋଉମାନେ ତମକୁ ରଖିବାର ଯୋଉମାନଙ୍କର ନିଜ ପାଖରେ ସେଇ ଯୋଉ କଣ କୁହନ୍ତି ଗୋଟେ କ୍ୟାପାସିଟି ନାହିଁ ଗୋଟେ ଝିଅକୁ ତାକୁ ବୋହୂ କରିକି ନେଲା ପରେ ରଖିବା ପାଇଁ, ସେଭଳିଆ ଘରେ ନ ରହିବାଟି ସବୁଠୁ ଭଲ। ନିଶ୍ଚୟ ଆମ ସମାଜରେ ବହୁତ ଜିନିଷ ଅଛି, କୁହନ୍ତି କି କାହିଁକି ଛାଡି ପଳେଇ ଆସିଲୁ, କାହିଁକି ନ ଯିବୁ, ତ ଆଉଥରେ ଚେଷ୍ଟା କର, କିନ୍ତୁ ସବୁଠୁ ବେଷ୍ଟ ଆନ୍ସର ତମେ ହିଁ ଦେଇପାରିବ କି ତମେ କାହିଁକି ନ ଗଲ, କାହିଁକି ତମେ ଡିସାଇଡ କଲ। ତ ଆସିଲା ପରେ ତମେ ଭାଙ୍ଗି ପଡିଥିଲ, କାରଣ ଏଇଟା ଦେଖ ଆମେ ସମସ୍ତେ କହୁଛୁ କି ମହିଳା ସଶକ୍ତିକରଣ, ମହିଳା ମାନଙ୍କୁ ସମ୍ମାନ, ମହିଳା ମାନଙ୍କୁ ଅନେକ ଜିନିଷ ଆମେ କହୁଛୁ, କିନ୍ତୁ ଆମେ କରୁଛୁ କେତେ? ତ ଆମେ ଯଦି ନିଜ ଘର ଭିତରେ ଆମେ ଯଦି ଆମ ନିଜ ଯୋଉମାନେ ଯେତିକି ଯାହା ସହିତ ସମ୍ପର୍କ ଅଛି, ତାଙ୍କ ମାନଙ୍କ ସହିତ ଯଦି ଏମିତି ଆମର ବିହେଭିୟର ହଉଛି, ତାହେଲେ ତମେ ଭାବୁଥିବ କି ଗାଁ ଗହଳିରେ କେତେ ଜାଗାରେ କେତେ କଣ ଘର ଭିତରେ କଣ କଣ ହଉଥିବ, ଯେ ଗୋଟେ କେତେ ଘରେ ଝିଅ ଆସୁଛନ୍ତି ବାହା ହେଇକି, ତାଙ୍କ ସ୍ୱପ୍ନ କେତେ ଅଛି, ସବୁ ଭାଙ୍ଗିକି ଚୁନା ହେଇଯାଉଛି। ତ ସେଇଭଳି ଯଦି କିଛି ହଉଛି, ତମ ସହିତ ବି ହେଇଛି, ଯଦି ହଉଛି, ତମର କଣ ରହିବ ସଜେସନ ସେଇ ଝିଅ ମାନଙ୍କ ପ୍ରତି ଯେ ତାଙ୍କର ନେକ୍ସଟ ଛୋଟ ଷ୍ଟେପ ଟା କଣ ହବା ଦରକାର? ତାଙ୍କ ବାପା ମାଙ୍କ ସହିତ ଟିକେ କଥା ହବା ଦରକାର, ନିଜ ଭିତରେ ଗୋଟେ ଭାବିବା ଦରକାର କି କଣ ଷ୍ଟେପ ମୁଁ ନେକ୍ସଟ ନେବି, ନା ସେମିତି ସହିଯିବା ଦରକାର?
ମୁଁ କହିବି ସହିବା କଥା ଜମା ନୁହେଁ। ଆମେ କାହିଁକି ସହିବୁ? ଯଦି ତମେ ନିଜେ ଭାବୁଛ କି ତମେ କିଛି କରିପାରିବ ତମ ଲାଇଫରେ, ତମକୁ ସହିବା କେବେ ଦରକାର ନାହିଁ। ଯଦି ଆଜି ସହୁଛ, କାଲି ତମକୁ ତାର 100 ଗୁଣା ସହିବାକୁ ପଡିବ। ସେଇଟା ବଢିଯିବ, କେବେ କମିବନି। ତମେ ଭାବିବ କି ଆଜି ମୁଁ ସହିକି ସବୁ ଠିକ କରିଦେବି, ସେଇଟା କେବେ ଠିକ ହେବନି। ତମେ ତମ ଜୀବନ କୁ ନଷ୍ଟ କରିଦବ। ଆମେ ସବୁବେଳେ ଭାବୁ ଆମେ ଝିଅ ପିଲା, ଆମକୁ ସବୁବେଳେ ସହିବା କଥା, ଟିକେ ଦବିକି ରହିବା କଥା, ସମସ୍ତଙ୍କ କଥା ଶୁଣିବା କଥା। ମୁଁ କହୁନି କି କିଛି ଆଡଜଷ୍ଟ କରନି, ଆଡଜଷ୍ଟିଂ ହେବା ବହୁତ ଜରୁରୀ। ଖାଲି ତମେ କାହିଁ ଆଡଜଷ୍ଟ କରିବ? ସମସ୍ତେ ମିଶିକି ଆଡଜଷ୍ଟ କଲେ ସେ ଘରଟା ଚଳିବ। ତ it's not only your responsibility. ଏବେ ମୁଁ ମୋ ଘରେ ମୁଁ ଯଦି ଅଫିସର କାମ କରୁଛି, ମୋ ହଜବେଣ୍ଡ ମୋ ପାଇଁ କେତେଥର ଚାହା ବନେଇକି ଆଣିଛନ୍ତି। ସେମିତି ନୁହେଁ କି ସେ ମୁଁ ପୁଅ ପିଲା, ମୁଁ କାହିଁ ଚାହା ବନେଇବି। ସେଇ ଜିନିଷଟା ରହିବା ଦରକାର ନୁହେଁ। ମୁଁ ବି ତାଙ୍କ ପାଇଁ କେତେ ଜିନିଷ କରେ। ସେ ମୋ ଦେହ ଖରାପ ହେଲେ ମୋ ଗୋଡ ବି ଇଏ କରିଦେବେ, ଘଷିଦେବେ। ସେଇଟା ନାଇଁ କି ଆରେ ମୋ ହଜବେଣ୍ଡ ମୋ ଗୋଡ କାହିଁ ଛୁଉଁଛନ୍ତି। ସେଇଟା କିଛି ଖରାପ କଥା ନୁହେଁ। ନାଇଁ କି ତମେ ଏମିତି ତାଙ୍କୁ ପୁରା ଅଣ୍ଡରରେ ରଖ, ବଟ୍ ଦି ଜଣ ଯଦି ମିଶିକି କରିବ। କାହିଁକି ଯଦି ତମ ହଜବେଣ୍ଡକୁ ବି କିଛି ହଉଛି, ତମେ କେତେ ଚିନ୍ତିତ ହେଇଯାଅ। ହଜବେଣ୍ଡ କଣ, ଘର କୋଉ ବି ଲୋକ କହିଲେ ଆମକୁ ଚିନ୍ତା ହୁଏ, ମୁଁ କଣ କରିବି, ମୁଁ ମୁଣ୍ଡଟା ଟିକେ ଘଷିଦେବି, ମୁଣ୍ଡଟା ଆଉଁସି ଦେବି କି ଗରମ ପାଣି ଟିକେ କରିଦେବି। ସେଇ ଜିନିଷଟା ତମ ସହିତ ହଉଛି କି ନାଇଁ, ତମେ ସେଇଟା ଦେଖିବା ଦରକାର। ତମକୁ କିଏ କେତେ କେୟାର କରୁଛନ୍ତି। ସେମିତି ନୁହେଁ କି ତମେ ଏକଲା ପୁରା ଦୁନିଆର କେୟାର କର। That is not correct. You should be loved by yourself and by others.
So true. So true. ବହୁତ ବହୁତ ମାନେ ଗୋଟେ ନିଜେ ଭଲ ପାଇବା ହୁଅ, ନିଜ ଭଲ ପାଇବାକୁ ବି ତମେ ଦେଖ କି ତମକୁ ଭଲ ପାଇବା ମିଳୁଛି କି ନାହିଁ। ଆଉ ଭଲ ପାଇବା ତମେ ନିଜେ ବି ଭଲ ପାଇବା ହୁଅ କି ତମେ ଯେମିତି କହିଲ ତମ ବିନୋଦଙ୍କ ସହିତ ଏବେ ଯେମିତି ଚା ଛୋଟ ହେଇଯାଏନି କି ବଡ ହେଇଯାଏନି, ଗୋଟେ ଯୋଉ ସମ୍ପର୍କର ସୁଇଟନେସ ଟା ବହୁତ ଆଗକୁ ବଢେ। ତ ମୁଁ ବି ବେଳେ ବେଳେ ଚା ବନେଇକି ଦିଏ ମୋ ୱାଇଫ କୁ। ତ
ସେଇଟା ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଜିନିଷ ଯୋଉଟା କି ବହୁତ ମାନେ ବହୁତ ବଡ। ଗୋଟେ ଚାହା ବନେଇବା ବହୁତ ଛୋଟ, ବହୁତ ଛୋଟ ଜିନିଷ କି ସେଇଟା ଗୋଟେ ଝିଅକୁ କେତେ ଭଲ ଲାଗେ, ସେଇଟା କେହି ବୁଝିପାରିବେନି। ଆରେ ମୋ ହଜବେଣ୍ଡ ମୋ ପାଇଁ ଚାହା ବନେଇକି ଦଉଛନ୍ତି, ଲାଇକ୍ ତମେ କିଣିନେଲ ତାଙ୍କୁ, ସେମିତି ହେଇଯାଏ ତାଙ୍କ ଜୀବନ। ଆମକୁ ବେଶୀ ବଡ ଜିନିଷ ଏମିତି ନାଇଁ କି ମୁଁ କହିବି କି ମତେ ଗୋଟେ ସୁନା ଚେନ୍ ଦରକାର, ଏଇଟା ମୁଦି ଦରକାର, ସେଇଟା ନୁହେଁ। ଗୋଟେ ସିମ୍ପଲ ରେଡ ରୋଜ ବି ତମେ ଯଦି ଆଣିକି ଦଉଛ, ସେ ଝିଅ ହସିକି ହସିକି କହିବ କି ମୋ ହଜବେଣ୍ଡ ମୋ ପାଇଁ ଗୋଟେ ରେଡ ରୋଜ ଆଣିଛନ୍ତି, ଆହା ମୋ ମନ ବୁଝିଗଲା। ସେତିକି ଦରକାର। ଟିକେ କେୟାରିଂ, ଟିକେ କେୟାରିଂ ହେବା କିଛି ଖରାପ ନୁହେଁ।
ବଢିଆ। ତ ଆମେ ଟିକେ ଗୋଟେ ଭିଉଅର ଆମକୁ ଜଣେ ମେସେଜ ପଠେଇଛନ୍ତି, ଦି ଜଣ ଭିଉଅର ମେସେଜ ପଠେଇଛନ୍ତି। ଜଣେ ଭିଉଅର କହିଛନ୍ତି କି "Nice to hear the life story." ତମ ପାଇଁ ଏଇଟା ଲୋପା। "But sad to see that happened with you. Thank God you came out of it. Hope you are happy now where you are." ତମେ ବି କହିପାରିବ ସେଇଟା କଣ ଅଛ। "Also listen those who think that a newly wed woman being treated as stranger rather than daughter. Good thinking prevails." ତ ବହୁତ ବଢିଆ ମେସେଜ ପଠେଇଛନ୍ତି, ପ୍ରଜ୍ଞା ପ୍ରବୀର ମହାନ୍ତି ପଠେଇଛନ୍ତି ମେସେଜ।
Thank you so much.
ଆଉ ନିଶ୍ଚୟ ଦେଖନ୍ତୁ, ସେ ପଚାରିଛନ୍ତି କି "Thank God you came out." ଆଉ ସେ ବି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛନ୍ତି ଆଉ "Hope you are happy now." ତ ମୁଁ ତ ଦେଖୁଛି ବହୁତ ଖୁସି ଅଛନ୍ତି, ତ କହିପାରିବ ତାଙ୍କୁ?
ମୁଁ ବହୁତ ଖୁସି ଅଛି।
ତ ତେଣୁ ତାଙ୍କୁ ବି ଆମେ କହୁଛୁ, ସମସ୍ତଙ୍କୁ ଆମେ କହୁଛୁ, ଲୋପା ଏବେ ବହୁତ ଖୁସି ଅଛନ୍ତି। ଆଉ ଏମିତି ନୁହନ୍ତି ଯେ ଦୁଃଖ ହେଲେ ପୁରା ଭାଙ୍ଗି ପଡିବେ କି ଖୁସି ହେଲେ ଆମେ ପୁରା ଓଭରୱେଲ୍ମ ହେଇଯିବା। ଲାଇଫକୁ ସେ ବହୁତ ଭଲ ଭାବରେ ଦେଖିଛନ୍ତି, ଜାଣିଛନ୍ତି ଆଉ ନିଭଉଛନ୍ତି। ତ ତେଣୁ ଆମେ ତାଙ୍କଠୁ ବହୁତ କିଛି ଜିନିଷ ଶିଖିପାରିବା, ଜାଣିପାରିବା, ଆଉ ପ୍ଲସ୍ ଆମ ଲାଇଫରେ ଆମେ ବି ଚାହିଁଲେ ତାକୁ ୟୁଜ କରିପାରିବା। କାରଣ ଏମିତି ହେଇପାରେ କି ଆମ ଲାଇଫ ଷ୍ଟୋରି, ତାଙ୍କ ଲାଇଫ ଷ୍ଟୋରି ଆଉ ଯିଏ ବି ଶୁଣୁଛନ୍ତି ସମସ୍ତଙ୍କ ଲାଇଫ ଷ୍ଟୋରି ଅଲଗା ଅଲଗା ହେଇପାରେ, କିନ୍ତୁ ଆମେ ସମସ୍ତେ କନେକ୍ଟେଡ। ଆଜି ମୋ ସହିତ ଯୋଉଟା ହଉଛି, କାଲି ମେ ବି ଆଉ କାହା ସହିତ ହେଇପାରେ। ଯଦି ଆମେ ସେଠୁ କିଛି ଶିଖିକି ଜାଣିକି ଯଦି ଆମେ ତାକୁ ନିଜ ଲାଇଫରେ ୟୁଜ କରିବା ବା ନିଜ ଲାଇଫରେ ଯଦି ସେଭଳି କିଛି ହଉଛି, ତେବେ ଆଉ ଜଣଙ୍କୁ ବି ତମେ ସଜେଷ୍ଟ କରିପାରିବ ଭଲ ଜିନିଷ। ତ ଏଇଠି ଦେଖ କି ଲୋପାଙ୍କର ଲାଇଫରେ ଯେତେବେଳେ ଏଇ ସବୁ ଜିନିଷ ହେଇଛି, ଯେତେବେଳେ ତାଙ୍କୁ ଘରୁ 2ଟା ବେଳେ ବାହାର କରିଦଉଛନ୍ତି ଆପାର୍ଟମେଣ୍ଟରୁ, ବାଙ୍ଗାଲୋରରୁ, ସେଇ ସମୟରେ ଗୋଟେ ଝିଅ ଏମିତି ବି ଡିସିସନ ନେଇପାରେ କି ମୋ ଲାଇଫରେ ଆଉ କଣ ଅଛି, ମୁଁ I will just end something. ଏମିତି ହେଇପାରେ, ରାଗରେ ବି ହେଇପାରେ, ଦୁଃଖରେ ବି ହେଇପାରେ। ତ ସେମିତି କେବେ ବି ସେଭଳି ପଦକ୍ଷେପ ନେବେ ନାହିଁ, କାରଣ ଲାଇଫ ଯୋଉ ତମକୁ ମିଳିଛି ନା, ସିଏ ସେ ଶାଶୁ ଶ୍ୱଶୁର କିଏ ଦେଇନାହାନ୍ତି ନା କିଏ ସ୍ୱାମୀ ଦେଇନାହାନ୍ତି। ଲାଇଫ ତମକୁ ଯିଏ ତମ କ୍ରିଏଟର ଦେଇଛି, ସିଏ ତମକୁ କିଛି ଗୋଟେ କଣ ଗୋଟେ ତମ ଭିତରେ ସେଇ ଯୋଉ ଯାହା କ୍ୱାଲିଟି ଅଛି ତାକୁ ଆଗକୁ ଆଣିବା ପାଇଁ ଦେଇଛି, ଲାଇଫକୁ ଶେଷ କରିବା ପାଇଁ କେବେ ଦେଇନି କିଏ। ତ ତାଙ୍କଠୁ ଆମେ ଶିଖିଲେ ଏଇଟା କି ଆମେ ଶେଷ କରିବାକୁ ହେଲେ ତ ଗୋଟେ ମିନିଟ ବି ଲାଗିବନି ଲାଇଫକୁ, କିନ୍ତୁ ବଞ୍ଚିବାକୁ ହେଲେ ନିଶ୍ଚୟ ଏଇଭଳି ଷ୍ଟେପ୍ସ ଦେଇକି ଯିବାକୁ ପଡିବ। ଆଉ ଦେଖ ତାଙ୍କ ଲାଇଫ, ଯଦି ସିଏ ସେଇଠି କିଛି ଗୋଟେ ଏକ୍ସଟ୍ରିମ ଷ୍ଟେପ ନେଇଥାନ୍ତେ ବା ଡିସିସନ ନେଇଥାନ୍ତେ, ତାହେଲେ ମେ ବି ଆଜି ତାଙ୍କ ବିନୋଦ ସହିତ ଦେଖା ହେଇପାରିନଥାନ୍ତା, ମେ ବି ଆଜି ସେ ମୋ ସହିତ ବସିକି କଥା ହେଇପାରିନଥାନ୍ତା, ମେ ବି ଆମେ ତାଙ୍କ ସହିତ ବସିକି କଥା ହବାକୁ ମିସ୍ କରିଥାନ୍ତୁ। ତ କେତେ ଜିନିଷ ହେଇ ନ ପାରିଥାନ୍ତା ଯଦି ସେ ଗୋଟେ ଭୁଲ ବା ଭୁଲ ତ ଆମେ କହିପାରିବାନି, ଗୋଟେ ପଦକ୍ଷେପ ଏମିତି ନେଇଥାନ୍ତେ ଯୋଉଟା କି ତାଙ୍କୁ ସେଇ ସମୟରେ ମେ ବି ଠିକ ଲାଗିଥାଇପାରେ, କିନ୍ତୁ କେବେ ବି ଜୀବନକୁ ଶେଷ କରିବା ପାଇଁ ପଦକ୍ଷେପ। ଆମ ଦର୍ଶକ ମାନଙ୍କ ପାଇଁ ଏଇଟା, କାରଣ ଦେଖନ୍ତୁ ଯଦି କେବେ ଭାବୁଛନ୍ତି ସେଭଳି ପଦକ୍ଷେପ ନେବା ପାଇଁ, ନିଶ୍ଚୟ ଆସି ଏ ଷ୍ଟୋରିଟିକୁ ଥରେ ଶୁଣନ୍ତୁ ବା ଦେଖନ୍ତୁ, ଏଇ ଏପିସୋଡଟିକୁ ଥରେ ଦେଖନ୍ତୁ, ତ ଲୋପାଙ୍କ କାହାଣୀ ଦେଖନ୍ତୁ। ତ ଆମର ତ ଯାହା ସିଏ ବାହାଘର ବିଷୟରେ ଆମର ଆଉ ଏବେ ବେଶୀ କିଛି ଆଉ କଥା ହବାନି, କାରଣ ବାହାଘରେ କିଛି ଏତେ ଇଣ୍ଟରେଷ୍ଟିଂ ଜିନିଷ ନାହିଁ। ତ ଏଇ ବାହାଘର ବିଷୟରେ କଥା ହବା। ବିନୋଦଙ୍କର ତମର ମାନେ ହବିଜ ମିଶୁଛି, ଇଣ୍ଟରେଷ୍ଟ ମିଶୁଛି କି ତମେ ଦି ଜଣ କିଛି ରୁଲ୍ସ ତ ନାହିଁ, ବଢିଆ ସେ ରହିଛ, ପ୍ଲସ୍ ଦି ଜଣ ଡଗି ବି ଅଛନ୍ତି। କେମିତି ଚାଲିଛି ଲାଇଫ ସବୁ ଏଠି? ଏବେ ବାଙ୍ଗାଲୋରରେ ଅଛନ୍ତି?
ହଁ, ଆମେ ବାଙ୍ଗାଲୋରରେ ଅଛୁ। ମଝିରେ ଆମେ କେରଲା ଯାଉ। ମତେ ବେଶୀ ଇଣ୍ଟରେଷ୍ଟ ଯିବାକୁ, ସେଇଠି କାମ ପଡେନି ମତେ।
ତ ବିନୋଦଙ୍କ ଘର କେରଲା, ରାଇଟ୍? ତାଙ୍କ ବାବା ମା ସେଇଠି
ସେଇଠି ଅଛନ୍ତି, ତାଙ୍କ ବାପା ମା, ତାଙ୍କ ବଡ ଭାଇ, ଭାଉଜ, ଆଉ ତାଙ୍କ ଭଉଣୀ ବାହା ହେଇଛନ୍ତି ଚେନ୍ନାଇରେ। ତ ମତେ କେବେ ଲାଗେନି କି ମୁଁ ମୋ ନଣନ୍ଦ ସହିତ କଥା ହଉଛି, ମାନେ ଆମେ ଦି ଜଣ ଗୋଟେ ସାଙ୍ଗ ଭଳିଆ କଥା ହଉ। ମାନେ ମୋ ନଣନ୍ଦ ସହିତ ବହୁତ ଭଲ, ଆଉ ସେ ମତେ ଡ୍ରେସ ପଠାନ୍ତି, ମୁଁ ତାଙ୍କୁ କିଛି ପଠଉଥାଏ, ତ ଆମର ଚାଲିଥାଏ କିଛି ନା କିଛି। ଆଉ ଆମେ ଆମ ନିଜ ନିଜ ହଜବେଣ୍ଡ ବିଷୟରେ କଥା ହଉ, ସବୁ ଗସିପ ଚାଲିଥାଏ। ତ ମତେ କେବେ ଲାଗେନି କି ମୋ ନଣନ୍ଦ ସହିତ କଥା ହଉଛି। ତ
ଭଲ ଗୋଟେ କମନ ଫୋରମ, ଗୋଟେ କଥା କମ୍ପ୍ଲେନ କିଛି।
କମ୍ପ୍ଲେନ ସବୁ ଚାଲିଥାଏ। ତ କେହି ତ ଦରକାର କରିବାକୁ।
ତ ଆମେ ଜାଣିବା ଏବେ କି ଲୋପାଙ୍କ ଲାଇଫରେ ଏସବୁ ଜିନିଷ ଯାହା ବି ହଉଛି, କିନ୍ତୁ ଟ୍ରାଭେଲ ତ ତମକୁ ବହୁତ ପସନ୍ଦ, ଯାହା ବି ହେଇସାରିଛି ସେଇଟା ତ ଆମେ ତା ଉପରେ କିଛି କଣ୍ଟ୍ରୋଲ ନାହିଁ, କିନ୍ତୁ ଲୋପା ଯେମିତି ଭାବରେ ଲାଇଫକୁ ଆଗକୁ ଆଣିଛନ୍ତି, ତାକୁ ଦେଖିକି ନିଶ୍ଚୟ ଆମେ ନିଜ ଲାଇଫକୁ କିଛିଟା ନୂଆ ଗୋଟେ କଣ କୁହନ୍ତି ଗୋଟେ ଜୀବନ ଦେଇପାରିବା କି ଏମିତି ହେଇକି ଯଦି ଝିଅ ଆଗକୁ ବଢି ପାରୁଛି, ଆସିପାରୁଛି, ତ ସେଇଟା ଆମର ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣ ନୁହେଁ ଯେ କିଛି ଲେଖା ହେଇଛି ବା ଯୋଉଟା କିଛି ଗୋଟେ ବହିରେ ଲେଖା ହେଇଛି ସେଇଟାକୁ ମହିଳା ସଶକ୍ତିକରଣ କୁହାଯାଏ। ଯଦି ଦେଖିବାକୁ ଚାହୁଁଛନ୍ତି ତ ଆମ ସାମ୍ନାରେ ଅଛନ୍ତି ଏମାନେ ହେଲେ। ତ ଲୋପାଙ୍କ ଲାଇଫରେ କଣ ଲୋପାଙ୍କୁ ଖାଇବା କଣ ଭଲ ଲାଗେ, ଆଉ ପିନ୍ଧିବାକୁ କଣ ଭଲ ଲାଗେ, କଣ ଓଡିଶା ଡ୍ରେସ, ଏଥନିକ ଡ୍ରେସ ଭଲ ଲାଗେ ବହୁତ, କି କେମିତି କଣ ବେଶଭୂଷା ପୋଷାକ କେମିତି କଣ ଭଲ ଲାଗେ, ଆଉ ବାହାରକୁ ଗଲେ କଣ କଣ ଜିନିଷ ସବୁ ଦେଖିବାକୁ ଭଲ ଲାଗେ? କହିଲେ କି ନନ୍ ଭେଜିଟେରିଆନ ଚୁଜି ଅଛନ୍ତି ଟିକେ, ତ ଭେଜିଟେରିଆନରେ କଣ କଣ ବେଶୀ ଭଲ ଲାଗେ, ତ ଆମେ ଟିକେ ଜାଣିବା ତମର ଟିକେ ମାନେ ସେଇ ଖାଇବା ପିଇବା, ବେଶଭୂଷା, ବୁଲାବୁଲି ସେ ସବୁ ବିଷୟରେ।
ମତେ ତ ମତେ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ। ତ ମୁଁ ମୋ ହଜବେଣ୍ଡକୁ ବି ଡ୍ରାଇଭ୍ କରିବାକୁ ଭଲ ଲାଗେ। ତ ଆମେ ବାଙ୍ଗାଲୋରରୁ ମନାଲି ପଳେଇଥିଲୁ ଗାଡିରେ। ବାଙ୍ଗାଲୋରରୁ ଓଡିଶା ପଳେଇଥିଲୁ ଗାଡିରେ।
ସାଉଥ ଟୁ ଦିଲ୍ଲୀ ନାଇଁ, ମାନେ ସାଉଥ ଟୁ ନର୍ଥ, ସାଉଥ ରୁ ଇଷ୍ଟ, ବଢିଆ।
ହଁ, ତ ଆମେ ଏମିତି ନାହିଁ କି ଭେକେସନ ପ୍ଲାନ୍ କରୁ, ଆମେ ଏମିତି ବସିଥାଉ, କଥା ହଉଥାଉ, ଚାଲ ଏଇଠିକୁ ଯିବା, ହଁ ଚାଲ ଯିବା। ଆମେ ପ୍ଲାନ୍ କରୁ କେତେ ଡିଷ୍ଟାନ୍ସ କଣ, ଗାଡି କାଢୁ, ଆମେ ଦି ଜଣଙ୍କୁ ନେଇକି ଯାଉ, ଆମ ଡଗି ମାନଙ୍କୁ ନେଇକି ଯାଉ, ତାଙ୍କୁ ମୁଁ ଛାଡି ପାରିବିନି।
କଣ ଅଛନ୍ତି ଦି ଜଣ ବ୍ରିଡ? ଲାବ୍ରାଡର ନା କଣ?
ନା, ମୋର ଦିଟା ଅଛନ୍ତି ଡବରମ୍ୟାନ।
ଡବରମ୍ୟାନ, ଆଚ୍ଛା। ରାଗି ନା ଏମିତି ନର୍ମାଲ ଶାନ୍ତ?
ନା, ସେମାନେ ମାନେ ମୋ ଭାଇଙ୍କର 2 ବର୍ଷର ଝିଅ ଅଛି, ସେ ଆସିକି ତାଙ୍କ ଉପରେ ଜମ୍ପ କରିକି ଶୋଇ ବି ଯାଏ, ତାଙ୍କ ମୁହଁ ଭିତରେ ହାତ ପକେଇ ଦିଏ। ତ ଆଜି ତକ ସେମାନେ କିଛି କରିନାହାନ୍ତି। ବହୁତ ଲଭେବଲ, ମାନେ ମୁଁ ଯଦି ଅଫିସ
ତାଙ୍କୁ ଡାକ ଟିକେ ଦେଖିପାରିବା ଆମେ ଭିଉଅର୍ସ ମାନଙ୍କୁ। ଆସିବେ ସେମାନେ, ଅଛନ୍ତି?
ହଁ, ଦେଖୁଛି।
ହ୍ୟାଲୋ, ବାह, ଇଏ ବଡ ନାଇଁ? ହାଇ ହାଇ ହାଇ, ଦି ଜଣ ଡବରମ୍ୟାନ।
ହଁ, ଦି ଜଣ ଡବରମ୍ୟାନ। ସୋ ଝିଅ ଅଛି, ସିଏ ଲିଟରାଲି ଗୋଟେ ଝିଅ ଭଳିଆ ବିହେଭ କରେ।
ଲାଜ
ସବୁବେଳେ ତାକୁ ମୁଁ ଦରକାର, ଆଉ ସମସ୍ତ ମିଶିବନି। ଆଉ ମୁଁ ଘଣ୍ଟାଟେ ପାଇଁ ବି ଯିବି, ତା ଆଖିରୁ ଲୁହ ବାହାରିଯାଏ। ସେ ସେତିକି ଭଲ ପାଏ। ଆଉ
କୁକୁର ମାନେ ମାନେ ଡଗି, କୋଉ ବି ଡଗି ତମେ ଦେଖ ଲାଇଫରେ, ତ ସେମାନଙ୍କର ସେଇ ତ ମାନେ ଖାଇବା, ଶୋଇବା ଆଉ ଭଲ ପାଇବା, ଏଇ ତିନିଟା ହିଁ ତାଙ୍କର। କୁହନ୍ତି ନା, ବହିଟା ଗୋଟେ ଅଛି ନା, ଇଟ୍, ସ୍ଲିପ୍ ଆଣ୍ଡ ଲଭ୍, ସେଇଭଳିଆ।
ହଁ, ଆକୁ ଯଦି 24 ଆୱାର୍ସ ଖାନା ନଦେଲେ ବି ଚଳିବ, ବଟ୍ ତାକୁ
ଭଲ ପାଇବା ଦରକାର।
ହଁ, ତାକୁ ମୁଁ ଦରକାର, ମାନେ ଯିଏ ବି ହଉ, ହଁ, ମୁଁ ଦରକାର, ମାନେ ସେ ମୋର ସ୍ୟାଡୋ। ମୁଁ ଯଦି ରୋଷେଇ, ତାକୁ ରୋଷେଇ ଘରେ ଆଲାଉଡ ନାହିଁ, ତ ମୁଁ ଯଦି ରୋଷେଇ ଘରେ ଥିବି, ସେ ରୋଷେଇ ଘର ଦ୍ୱାରରେ ବସିକି ୱେଟ୍ କରୁଥିବ କି କେତେବେଳେ ସେ ଆସିକି ମୋ ପାଖରେ ବସିବେ। ସେ ମୁହଁ ପୁରେଇ ପୁରେଇକି ହାତ ମୋ ଉପରେ ରହିବା ଦରକାର।
ବଢିଆ। କେମିତି କଣ ଆମେ ଯୋଉ ଆମେ ବେଶଭୂଷା ସେଇ ବିଷୟରେ କେମିତି କଣ ପସନ୍ଦ?
ଆଉ ମୁଁ
ବାହାରକୁ ଗଲେ କି ବୁଲିଲେ କଣ ପ୍ରିଫର କରନ୍ତି ଆଉ ଖାଇବା?
ତ ଯୋଉ ଜାଗାକୁ ଯାଏ, ମତେ ସେଇ ଜାଗାର ଡ୍ରେସ୍ ବହୁତ ପସନ୍ଦ। ମୁଁ ଟ୍ରାଏ କରେ ଟ୍ରେଡିସନାଲ ଡ୍ରେସ୍ ମତେ ବହୁତ ପସନ୍ଦ। ତ ମୁଁ ଯେତେବେଳେ ଆସାମ ଯାଇଥିଲି, ଆକ୍ଚୁଆଲି ମୁଁ ସେଇ ମାନେ ଦିଟା ସେଟ୍ ଶାଢୀ ଆସେ, ସେଇଟା କିଣିଥିଲି। ମୁଁ ସେଟ୍ ଶାଢୀ ପିନ୍ଧିବା ପସନ୍ଦ, ମତେ ଶାଢୀ ପିନ୍ଧିବା ବହୁତ ପସନ୍ଦ। ଆଉ ମଡର୍ନ ଡ୍ରେସ୍ ବି ପସନ୍ଦ, ସ୍କର୍ଟ ବି ପିନ୍ଧେ, ଜିନ୍ସ ବି ପିନ୍ଧେ, ଟି ସାର୍ଟ ବି ପିନ୍ଧେ। ଖାଇବାରେ ଭେଜିଟେରିଆନ ଦେଇଦେଲେ ମତେ ଆଉ କିଛି ଦରକାର ନାହିଁ। ଆଉ ଜଗନ୍ନାଥ ପୁରୀର ପ୍ରସାଦ ବହୁତ ପସନ୍ଦ। ମୁଁ ସେଇଠି 2 2 ଘଣ୍ଟା, 3 3 ମନ୍ଦିର ବସିଯାଏ ଖାଇବାକୁ, କି ପ୍ରସାଦ ବାହାରିଲେ ମୁଁ ଖାଇବି। ଆଉ ମୋର ବହୁତ ୱିକନେସ୍ ପୁରୀ ଜାଗା ପାଇଁ ହିଁ ମୋର ବହୁତ ୱିକନେସ୍। ଏମିତି ନାହିଁ କି ଜଗନ୍ନାଥ
ହଉ।
ବହୁତ ୱିକନେସ୍। ଆଉ ପୁରୀରେ ମୁଁ ଘର କିଣିଛି, କେହି ରହୁନାହାନ୍ତି, ରେଣ୍ଟରେ ବି ଦଉନି।
ତମେ ଏବେ ବିଶ୍ୱାସ କରିବନି, ଏବେ କହୁଛ କଥା, ଅବଢା କଥା, ପ୍ରୀତମ ମିଶ୍ର ଆମର ଭିଉଅର୍ସ ମେମ୍ବର ଅଛନ୍ତି ଆମର, ଜୟ ଜଗନ୍ନାଥ ଲେଖିଛନ୍ତି।
ଜୟ ଜଗନ୍ନାଥ। ତ ପୁରୀରେ ମୁଁ ଘର ନେଇଛି ତାକି ମୁଁ ଯେତେବେଳେ ଯିବି ସେଇଠି ଆଟଲିଷ୍ଟ ମୁଁ 15 ଡେଜ୍ ରହିବି ନିଜ ଘରେ।
କେତେ କୋଇନ୍ସିଡେନ୍ସ।
ସମୁଦ୍ର ବିଚ୍ ସାଇଡ୍ ମତେ ବହୁତ ପସନ୍ଦ। ବୁଲାବୁଲି, ଡ୍ରେସ୍ ପିନ୍ଧା, ଗାଡି ଚଲେଇବା ବହୁତ ପସନ୍ଦ, ଡ୍ରାଇଭିଂ ବହୁତ ପସନ୍ଦ। ଆଉ ମୁଁ ରେସ୍କ୍ୟୁ, ଆନିମାଲ ରେସ୍କ୍ୟୁ ପାଇଁ କାମ କରେ। ଏବେ ଦିଟା ଏବେ ଦିଟା କିଟନ୍ ଅଛନ୍ତି ମୋ ଘରେ। They were like one month, not one month, 2 weeks ଟାଇମରେ ଆମ ଘରେ କିଏ ଛାଡ଼ିକି ପଳେଇଥିଲେ। ମୁଁ ତାକୁ ଆଣିକି ରଖିଛି ଆଉ ମୋ ଡଗ୍ସ ମାନେ ବି ତାଙ୍କୁ ନିଜ ଛୁଆ ଭଳିଆ ଟ୍ରିଟ୍ କରିଛନ୍ତି। ମୁଁ ବଡ଼ ହେଲେ ନିଜ ପାଖରେ ରଖିବିନି, ବଡ଼ ହେଲେ ତାଙ୍କୁ ଛାଡ଼ିଦେବି, ଲେକିନ ଏତିକି ବଡ଼ କରିବି କି ସେମାନେ ନିଜ ଖାନା ଖୋଜିକି ରହିପାରିବେ ବାହାରେ। ତ ମତେ ଭଲ ଲାଗେ ରେସ୍କ୍ୟୁ କରିବାକୁ। ମୁଁ ବହୁତ ରେସ୍କ୍ୟୁ କରିଛି ଡଗ୍ସ ମାନଙ୍କୁ, କ୍ୟାଟ୍ସ ମାନଙ୍କୁ। ତ ମୁଁ ଆକ୍ଟିଭ ମେମ୍ବର ଥିଲି ସେସନାରେ।
ବାଙ୍ଗାଲୋରରେ ନା ଓଡିଶାରେ କରିଥିଲେ?
ବାଙ୍ଗାଲୋରରେ। ମୁଁ
ବାଙ୍ଗାଲୋରରେ।
ମୋ ହଜବେଣ୍ଡ ବି ଇନଭଲ୍ଭ, ମୁଁ ବି ଇନଭଲ୍ଭ।
ଓ, ତ ମାନେ ସ୍ପିଚଲେସ୍ ଯୋଉମାନେ କୁହନ୍ତି ଆମର, ତାଙ୍କ ପାଖରେ ବହୁତ କିଛି ଅଛି, ସେମାନେ ବହୁତ କିଛି କଥା ବି କୁହନ୍ତି। ମେନ୍ ହେଲା କି ଆମେ ତାଙ୍କ କଥା ମେ ବି ତାଙ୍କ ଲାଙ୍ଗୁଏଜ ଆମେ ବୁଝିପାରୁନୁ, କିନ୍ତୁ ସେଇମାନେ ବୁଝିପାରିବେ ଯୋଉମାନେ ତାଙ୍କ ସହିତ ହାର୍ଟର କନେକ୍ସନ ଥିବ। ତମେ ତାଙ୍କୁ ଲଜିକାଲି ବୁଝିବାକୁ ଚାହିଁଲେ ମେ ବି ଆମେ ବୁଝିପାରିବା। ତ ବହୁତ ସୁନ୍ଦର।
ଡେଫିନେଟଲି। ମୋ ଡଗ୍ସ ମାନେ କେତେବେଳେ ଭୋକ ଲାଗୁଛି, ମାନେ ମୁଁ ହିଁ ବୁଝିପାରେ ତାଙ୍କୁ କେତେବେଳେ ବାହାରକୁ ଯିବା ଅଛି। ତାଙ୍କର ଅଲଗା ଅଲଗା ଟୋନ୍ ଅଛି, ଚେଞ୍ଜ ହଉଥାଏ, ତ ଆମେ ବୁଝିପାରୁ।
ବହୁତ ବଢିଆ। ତ ଆମେ ଏଇଟା ଆମ ସ୍ପେଶାଲ ଏପିସୋଡ ଥିଲା କି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ତ ଆମେ ଯେତେ ଆମେ ସମାଜ ଯେତେ ବି ଭାବୁ କି ଆମେ ପ୍ରୋଗ୍ରେସିଭ ହେଇଗଲୁ, ଆଗକୁ ବଢିଗଲୁ, ଯେବେ ଯାଏ ମହିଳା ମାନଙ୍କର ସମ୍ମାନ ଶେଷ ଯୋଉ ଶେଷ ଧାଡିରେ ଠିଆ ହେଇଥିବା ମହିଳାର ସମ୍ମାନ, ଚାହେ ସେ ଗାଁରେ ହଉ କି ଯୋଉଠି ବି ହଉ, ମାନେ ଦେଶର କୌଣସି କୋଣରେ ଶେଷ ଧାଡିର ଶେଷ ମହିଳା ଯିଏ ଠିଆ ହେଇଥିବ, ତାକୁ ଯଦି ଆମେ ସମ୍ମାନ ନ ଦେଇଛୁ, ତାହେଲେ ଆମେ କାହାକୁ ବି ସମ୍ମାନ ଦେଇନୁ। ତେଣୁ ଆମର ସମ୍ମାନ ସମସ୍ତଙ୍କ ପ୍ରତି ସମାନ ହବା ଦରକାର। ଧନୀ ଗରିବ, କଣ କାମ କରୁଛି, କିଏ ହାଉସ ୱାଇଫ, ପ୍ରଫେସନାଲ, କିଛି ସେସବୁରେ ଆମର ତା ଭିତରେ କିଛି ଆମର ତା ଭିତରକୁ ଯିବା ବି କଥା ନୁହେଁ। ସମ୍ମାନ ମାନେ ସମ୍ମାନ, ସମସ୍ତଙ୍କୁ ସମ୍ମାନ। ତ ଏଇଭଳିଆ କଥାର ଯିଏ ତା ସହିତ ଯିଏ କନେକ୍ଟେଡ ଅଛନ୍ତି, ତାଙ୍କ ସହିତ ଆମେ ଆଜି କଥା ହେଲେ। ସିଏ ବି ସେଇ ଜିନିଷ ଭାବୁଛନ୍ତି କି ଯଦି ମହିଳାକୁ କିଛି, ତାକୁ ଯଦି କୌଣସି ଝିଅକୁ କି କିଛି ଅସୁବିଧା ହଉଛି, ସେ ନିଶ୍ଚୟ ତା ବିରୁଦ୍ଧରେ ତାର ସ୍ୱର ଉତ୍ତୋଳନ କରୁ, କଥା କହୁ। ଦରକାର ନାହିଁ କି ଯାଇକି ସେଠି ସବୁବେଳେ ଆମେ କିଛି ଗୋଟେ ହଙ୍ଗାମା କରିବା କି ଇଏ କରିବା, କିନ୍ତୁ ନୀରବରେ ବି ତମେ ବହୁତ ଜିନିଷ କହିପାରିବ। ତମେ ତମ ବାପା ମାଙ୍କ ସହିତ କଥା ହେଇପାରିବ, ତମର ଯିଏ ତମ ସହିତ ଭଲ ସାଙ୍ଗ ଅଛନ୍ତି, କିଛି ଯାହା ସହିତ ବି ତମେ ଠିକ ଲାଗୁଛି କଥା ହେଇପାରିବ। ନିଜ ଭିତରେ ଯଦି ଚାପିକି ରଖିବ, ଅପେକ୍ଷା କରିବ କି ଆପେ ଆପେ ସବୁ ଜିନିଷ ଠିକ ହେଇଯିବ, ବୋଧ ହୁଏ ଠିକ ହେଇଯାଇପାରେ, କିନ୍ତୁ ତାର ସମ୍ଭାବନା ବହୁତ କମ କି ଆପେ ଆପେ ସବୁ ଜିନିଷ ଠିକ ହେଇଯିବ। ତେଣୁ ଲୋପାଙ୍କର କାହାଣୀ ଆମେ ଶୁଣିକି ଯାହା ଶିଖିଲେ ତାକୁ ନିଜ ଲାଇଫରେ ନିଶ୍ଚୟ ଆମେ ଇମ୍ପ୍ଲିମେଣ୍ଟ କରିବା, ସେଇଟା ଆମର ଉଦ୍ଦେଶ୍ୟ ରହିବା ଦରକାର। ସେ କେବେ ଭାଙ୍ଗି ପଡିନାହାନ୍ତି। ତାଙ୍କର ଯେତେବେଳେ ସିଏ ଏସବୁ ଜିନିଷ ହେଇଛି, ସେ ଭାଙ୍ଗି ପଡିନାହାନ୍ତି। ସେ ତାକୁ ଗୋଟେ ନିଜର ଷ୍ଟ୍ରେନ୍ଥ ହିସାବରେ ନେଇଛନ୍ତି କି ଯଦି ମୋ ଲାଇଫରେ ଏଇଭଳିଆ ହେଇଛି ତ ମୁଁ ଆଗକୁ ଯାଇପାରିବି ନା ନାହିଁ। ତ ଏଇଟା କେବେ ବି ସେ ଡାଉଟ କରିନାହାନ୍ତି କି ମୁଁ ଯାଇପାରିବିନି। ସବୁବେଳେ ସେ ଏଇଆ ପଜିଟିଭ ଇଏରେ ରହିଛନ୍ତି କି ତାଙ୍କ ସେ ସାଇକୋଲୋଜିକାଲ ଆଉ ମେଣ୍ଟାଲ ଇଏ ଭିତରେ ଟ୍ରାପ୍ ହେଇନାହାନ୍ତି। ସେ ନିଜକୁ ତା ଭିତରୁ ବାହାର କରିକି ଆଉ ଗୋଟେ ନୂଆ ଲାଇଫର ବି ତାର ଗୋଟେ କଳ୍ପନା କରିଛନ୍ତି, ଆଉ ସେ କଳ୍ପନା ଆଜି ସତ ହେଇଛି। ବହୁତ ଲୋକ ଭାବୁଥିବେ ଏବେ ଯାହା ଲାଇଫରେ ଏବେ ହଉଥିବ ଏମିତି ସିଚୁଏସନ, ସେମାନେ ଭାବୁଥିବେ ବୋଧେ କିଛି ନାହିଁ ମୋ ଲାଇଫରେ, ସବୁ ସରିଗଲା। କାରଣ ସେଟା ଚାଲିଛି ସବୁ ମେଣ୍ଟାଲ ମାଇଣ୍ଡରେ ଚାଲିଛି କି ଏଇ ସବୁ ତୋର ଲାଇଫର ଷ୍ଟୋରି ସରିଗଲା ସବୁ। କିନ୍ତୁ ତାଙ୍କୁ ଦେଖ ସମ୍ଭାବନା, ସେଇଟା ହିଁ ଆମ ସମ୍ଭାବନା, ଆମ ଲାଇଫର ସମ୍ଭାବନା କି ଆମେ ଶିଖିବା, ଆମେ ଜାଣିବା, ଆମେ ଆଗକୁ ବଢିବା। ଆଉ ତାଙ୍କ ଭଳି ଲୋକଙ୍କଠୁ ଆମେ ତାଙ୍କର ଷ୍ଟୋରି ଶୁଣି ତାଙ୍କ ଜୀବନର ଯାହା ବି ଅଛି ତାକୁ କେମିତି ଆମେ ଆମ ଲାଇଫରେ ବି ୟୁଜ କରିପାରିବା। ବହୁତ ସୁନ୍ଦର ଥିଲା କାହାଣୀ ଆଉ ସବୁ ଜିନିଷ ଯାହା ବି ଆମ ସହିତ ସେୟାର କଲେ, ଏତେ ସୁନ୍ଦର ଜୀବନ କାହାଣୀର ଆଉ ପ୍ଲସ୍ ଏବେର ଯୋଉ ପାରିବାରିକ ଜୀବନ ଅଛି, ଫ୍ୟାମିଲି ଲାଇଫ ଚାଲିଛି, ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ। କିଛି କହିବେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ର ଆମର ଯେମିତି କି ସମସ୍ତେ ବିଶ୍ୱ ସାରା ସମସ୍ତେ ଚାହୁଁଛନ୍ତି କି ମହିଳା ମାନଙ୍କର ଗୋଟେ ସମସ୍ତେ ସେଲିବ୍ରେଟ କରନ୍ତୁ ଖୁସିରେ, ତାଙ୍କୁ ଗୋଟେ ସେମାନେ କିଛି ଏମିତି ନୁହେଁ ଯେ ମହିଳା ପୁରୁଷ ଏମିତି ଅଲଗା, ସେମାନେ ଆମ ସମାଜର ଏକ ଅଂଶ, ଯେ 50% ମହିଳା, 50% ପୁରୁଷ, ଆଉ ଯାହା ବି ସେ ଯାହା ବି ଜେଣ୍ଡର ହଉ, ଜେଣ୍ଡର ବାଇସ୍ କିଛି ନାହିଁ, ସମସ୍ତେ ଏଇଠି ହ୍ୟୁମାନ ହିସାବରେ ସମସ୍ତେ ସେମ୍। ତ ମହିଳା ମାନଙ୍କର ଆମ ଓଡିଶାରେ ଖାସ କରି କିଛି ମେସେଜ ରହିବ ତମର ଓଡିଶାର ଝିଅ ମାନଙ୍କ ପାଇଁ କି ଓଡିଶାର ୟୁଥ ଟିନ୍ ମାନଙ୍କ ପାଇଁ କି ମହିଳା ମାନଙ୍କ ପାଇଁ, କି କଣ ଆକ୍ଚୁଆଲି ସେମାନେ ଜୀବନର ତାଙ୍କର ଲକ୍ଷ୍ୟ ହବା ଦରକାର, କି ତମର ଲକ୍ଷ୍ୟ କଣ ଥିଲା, ତମେ କେମିତି ତାକୁ ସେଇ ଲକ୍ଷ୍ୟ ପଛରେ କେମିତି ଆସିଥିଲ, କେମିତି ଯାଇଥିଲ, ଆଉ କେମିତି ସେ ଲକ୍ଷ୍ୟକୁ ଧୀରେ ଧୀରେ ତମେ ସତ କରି ଚାଲିଛ?
ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କେବେ ନିଜ ଭିତରେ କିଛି ରଖିବା ଦରକାର ନାହିଁ। Like, tell your story to unknown also, but ଭିତରେ ରଖିକି ସେଇଠି ବସିବା ବହୁତ କଷ୍ଟ। ସେୟାର କର, ଯେତେ ସ୍ପ୍ରେଡ କରିପାରିବ ଜିନିଷ, ସେତିକି ନିଜେ ବି ହାଲକା ହେବ, ଅଲଗା ଲୋକଙ୍କୁ ବି ମୋଟିଭେଟ କରିବ। ତ ସେମିତି ନାହିଁ କି ମୋ ମନରେ ଆସିନଥିଲା କି ମୁଁ କିଛି କରିଦେବି ନିଜର। ମତେ ବି ଲାଗୁଥିଲା କି ମୋ ଜିନ୍ଦଗି ସରିଯାଇଛି। ସେମିତି ନୁହେଁ। ମୁଁ ବାପାଙ୍କ ସହିତ, ମାଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ କଥା ପାରିବି। ନିଜେ ଗୋଟେ ରୁମଟେ ବନ୍ଦ କରି ରହିଲେ ସଲ୍ୟୁସନ ନୁହେଁ। ତ ମୁଁ କହିବି, କାହାକୁ ବି କିଛି ବି ଅସୁବିଧା ଅଛି, ମତେ ବି ପିଙ୍ଗ କରିପାର, ମତେ ଫେସବୁକରେ ପିଙ୍ଗ କରିପାର, ଟ୍ୱିଟରରେ ପିଙ୍ଗ କରିପାର। ମୁଁ ସବୁବେଳେ ରେଡି ଅଛି ସମସ୍ତଙ୍କ କଥା ଶୁଣିବାକୁ। ମୁଁ ସମସ୍ତଙ୍କୁ ଯାଇକି ବୁଝେଇବାକୁ ବି ରେଡି ଅଛି। ଏଟଲିଷ୍ଟ ମୁଁ ଚାହୁଁଛି କି ଝିଅମାନେ ଏତେ ଡ୍ରାଷ୍ଟିକ ଷ୍ଟେପ ନେବା ଦରକାର ନାହିଁ। ଆମେ କାହିଁକି ଏତେ ଡ୍ରାଷ୍ଟିକ ଷ୍ଟେପ ନେବା? ଆମେ ପୁଅମାନଙ୍କ ଏମିତି କଣ ଅଛି ଯୋଉମାନେ ପୁଅମାନେ କରିପାରିବେ, ଆମେ କରିପାରିବାନି? ଆମେ ତାଠୁ ଅଧିକ କରିପାରୁଛୁ। We are capable of giving a life. ଆମେ ଗୋଟେ ଛୁଆକୁ ଏଇ ସଂସାରରେ ଆଣିବାର କ୍ୟାପେବିଲିଟି ରଖୁଛୁ। ତାଠୁ ବଡ ଆଉ କଣ? ଆଉ କିଛି ନୁହେଁ। ତ ସବୁବେଳେ ଚେଷ୍ଟା କର ନିଜ ବିଷୟରେ ଫାଷ୍ଟ ଦେଖିବାକୁ କି କେବେ ବି ୱାନ୍ ସାଇଡେଡ ଲଭ୍ ଭାବିକି ପ୍ରେମ କରିବା ଦରକାର ନାହିଁ। It's never a one sided love, it always be two sided. Adjustment, compromise ସବୁ କିଛି କରିବା ଦରକାର, but never one sided. Why should you always suffer? ତ always ask a question to yourself, why should I suffer, why not others? ଯଦି ଏତିକି ହେଇଗଲା ତ ଆମେ ସମସ୍ତେ ଖୁସି ରହିବା। Step out of the house. ଦୁନିଆ don't C କି ଜଜ୍ କରୁଛନ୍ତି ମତେ ଲୋକ। ମୁଁ କେବେ ଭାବିନଥିଲି କି ମତେ ଲୋକ ଜଜ୍ କରୁଛନ୍ତି। କରନ୍ତୁ। କଣ ଖାଇବାକୁ ଦଉଛନ୍ତି ନା? ସେମାନେ ମତେ କଣ ପଇସା ଦଉଛନ୍ତି ନା? ସେମାନେ କିଛି କରିନାହାନ୍ତି। ମୁଁ ଏକ୍ସାମ୍ପଲ ଦଉଛି, ଗୋଟେ ବାହାଘରେ ତମେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୋଜି କର, ସମସ୍ତେ କହିବାରେ ମାଂସଟା ସିଝି ନଥିଲା। କହିଲେ କଣ ମାଂସଟା ସିଝି ନଥିଲା ନା? ତମେ ଯେତେ ପଇସା ଖର୍ଚ୍ଚ କଲେ ବି ଏମିତି 10ଟା ଲୋକ ମିଳିବେ ଯିଏ ନିନ୍ଦା କରିବେ। ସେ ନିନ୍ଦା କଣ କିଛି ନୁହେଁ। ମାନେ ମୁଁ କଣ ଭାବେ କି ଏଇଟା ଧୂଳି ଲାଗିଲା ମୋ ଡ୍ରେସରେ, ମୁଁ ଝାଡି ଦଉଛି। ମୁଁ କାଇଁ ଅଲଗା ଲୋକ କଥା ଶୁଣିବି? ମୁଁ ନିଜେ ଜାଣିଛି ମୁଁ କଣ। ତ ସବୁବେଳେ try to see yourself in a mirror and say କି you are the best. ଅଲଗା ଲୋକମାନଙ୍କ କଥା, ନିନ୍ଦା କିଛି କିଛି ଶୁଣିବା ଦରକାର ନାହିଁ। ଯୋଉଟା ତମ ମନରେ ଆସିଛି, ସେଇଟା କରିବା ଦରକାର।
ଟ୍ରୁ, ସତ କଥା। ସଫରରୁ ବଢିଆ ୱାର୍ଡ ଗୋଟେ କହିଲେ, ସଫରିଂ। ତ ସଫରିଂ ଲାଇଫରେ ନିଜେ ଗୋଟେ ଅପସନାଲ ଅଛି ତମ ପାଖରେ। ତମେ ଚୁଜ କର, ତମେ ହବାକୁ ଚାହୁଁଛ ନା ତମେ ସଫରିଂ ରୁ ଉପରେ ଯିବାକୁ ଚାହୁଁଛ, ତମ ଲାଇଫକୁ ବଞ୍ଚିବାକୁ ଚାହୁଁଛ। କାହାର ଆମେ ସଫରିଂ ଚାହୁଁନୁ, କିନ୍ତୁ ଆମେ କାହିଁକି ନିଜେ ସଫର ହବା? ଯଦି ଆମେ ହଉଛନ୍ତି, ତାହେଲେ ସେଠୁ ବାହାରିବାର ରାସ୍ତା କାହିଁକି ଆମେ ନ କରିବା? Suffering can happen in many ways. ବହୁତ ଜିନିଷ ବହୁତ ପ୍ରକାର ହେଇପାରେ। ତ ସେଇ ଜିନିଷଟା ଯୋଉ କହିଲେ କି ନିଜକୁ ଚିହ୍ନିବା ଆରମ୍ଭ କର, ନିଜ ଭିତରେ କଣ କ୍ୱାଲିଟି ଅଛି ତାକୁ ପ୍ରତିଦିନ ଆହୁରି ସାର୍ପ କରି ଚାଲ, ବଢେଇ ଚାଲ। ତାପରେ ତମ ଲାଇଫର ଯାହାବି ତମେ ଡିସିସନ ନଉଛ, ନିଶ୍ଚୟ ତମେ ଦେଖିବ ବହୁତ ବ୍ରାଇଟ ଡିସିସନ ତମ ଲାଇଫରେ। ଲୋପା ଏବେ କହିଲେ କି ସେ ରେଡି ଅଛନ୍ତି ସବୁବେଳେ ହେଲ୍ପ କରିବା ପାଇଁ, ତମ କଥା ଶୁଣିବା ପାଇଁ, ଲାଇକ୍ ଏ ଫ୍ରେଣ୍ଡ। ତ ତମେ କନେକ୍ଟ କରିପାରିବ, ତାଙ୍କୁ ପିଙ୍ଗ କରିପାରିବ, ତ ଫୋରମରେ ବି ପିଙ୍ଗ କରିପାରିବ, ପ୍ଲସ୍ ବାହାରେ ଯିଏ ବି ଶୁଣୁଛନ୍ତି ସେମାନେ ବି ପିଙ୍ଗ କରିପାରିବେ। ତ ସିଏ ତାଙ୍କର ଗୋଟେ ସେ ହେଲ୍ପିଂ ହ୍ୟାଣ୍ଡ କି ଗୋଟେ ଭଉଣୀ ହଉ, ସାଙ୍ଗ ହଉ, କି ଗୋଟେ ଜଣେ ଯିଏ ଏଇ ଲାଇଫରେ ଏଇଭଳିଆ ଷ୍ଟୋରି ଥ୍ରୁରେ ଯାଇଛନ୍ତି। ଆଉ ସେ କହିଲେ କି ତମ ନିଜ କାହାଣୀ କୁହ।
ନ କହିଲେ ତମ ଭିତରେ ରହିଲେ ନା ଅନ୍ୟ କିଏ ଲୋକ ଜାଣିପାରିବ କି ଏଥିରୁ ଆମେ କଣ ଶିଖିକି କଣ କରିବା। ନାହିଁ, ତମେ ବି ତମ ଭିତରେ ରଖି ରଖିକି ସେ କାହାଣୀ ଦିନେ ମରିଯିବ। ସେ କାହାଣୀ ମରିବା ଆଗରୁ ତାକୁ ନିଶ୍ଚୟ ଦୁନିଆକୁ କୁହ। ଆଉ ଦୁନିଆକୁ କହିଲେ ହିଁ ଲୋକ ଜାଣିବେ କି କାହାଣୀଟେ କଣ ଥିଲା, କାହାଣୀ ଆମେ କଣ ଶିଖିଲେ। ଲୋପାଙ୍କ କାହାଣୀ ବହୁତ ସୁନ୍ଦର। ଲୋପାଙ୍କର କାହାଣୀ ବହୁତ ହି ଆମକୁ ପ୍ରେରଣାଦାୟକ ଥିଲା ଆଉ ତାଙ୍କ ଲାଇଫରୁ ଆମେ ବହୁତ କିଛି ଶିଖିବାର ଅଛି। ଯଦି ଏପିସୋଡ ଏବେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ପୁରା ଷ୍ଟାର୍ଟିଂରେ ଦେଖନ୍ତୁ, ତାଙ୍କ କାହାଣୀକୁ ଶୁଣନ୍ତୁ। ତମେ ଦେଖିବ କି ଗୋଟେ ଝିଅ କେମିତି ନିଜ ପାଇଁ ପ୍ରେରଣା ହେଇପାରିବ। ଆଉ ଯଦି ତମେ ଦେଖ ତାଙ୍କ ଘର ତାଙ୍କ ପାଇଁ କଣ ସପୋର୍ଟ, ସବୁବେଳେ ତାଙ୍କ ବାପା ମା ଭାଇ ସମସ୍ତଙ୍କର ଗୋଟେ ସପୋର୍ଟ ରହେ, ହଜବେଣ୍ଡଙ୍କର ସପୋର୍ଟ ରହେ। ତ ଯେତେବେଳେ ତମେ ନିଜକୁ ସପୋର୍ଟ ଦବା ଆରମ୍ଭ କରିବ, ନିଜ ସହିତ ନିଜ ଇନ୍ସପିରେସନକୁ ନେଇକି ତମେ ଆଗକୁ ବଢିବ, ତମକୁ ସବୁଆଡେ ସପୋର୍ଟ ମିଳିବ ଆଉ ତମକୁ ତମ ଲାଇଫକୁ ବଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା ମିଳିବ ସବୁବେଳେ। କିଛି ଲାଷ୍ଟ କ୍ଲୋଜିଂ କମେଣ୍ଟସ ଲୋପାଙ୍କ ଠାରୁ। ଆମେ କଥା ହଉଥିଲୁ ଏବେ ଲୋପାମୁଦ୍ରା ଦାସଙ୍କ ସହିତ। ତ ବହୁତ ହି ସୁନ୍ଦର କାହାଣୀ ଥିଲା ତାଙ୍କର। ଆଉ ମହିଳା ଆମର ଯେମିତି ସବୁ ମହିଳା ମାନଙ୍କୁ ଯେମିତି ସମ୍ମାନ, ଆମର ଲୋପାମୁଦ୍ରାଙ୍କ କାହାଣୀ ଆଉ ଲୋପାମୁଦ୍ରାଙ୍କ ପ୍ରତି ଆମର ଅନେକ ଅନେକ ସମ୍ମାନ ଆଉ ଶୁଭେଚ୍ଛା। କିଛି closing comment, last comment.
Wish everyone happy International Women's Day. ତ କହିବାକୁ ଚାହୁଁଛି କି not one day, celebrate it every day.
Yes, very nice.
ଧନ୍ୟବାଦ ସମସ୍ତଙ୍କୁ ମୋ କଥା ଶୁଣିବାକୁ ଆଜି।
Thank you so much ଏଇ ଆମର ଏପିସୋଡ ଦେଖିଥିବାରୁ ଆଉ ଲୋପାମୁଦ୍ରାଙ୍କ କାହାଣୀ ଶୁଣିଥିବାରୁ, ମୋର ଆମର ଦି ଜଣଙ୍କର କନଭରସେସନରେ ଭାଗ ନେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯୋଉମାନେ ଦେଖିଛନ୍ତି, ଏବେ ଯୋଉମାନେ ଲାଇଭ ଦେଖୁଛନ୍ତି ଆଉ ଯୋଉମାନେ ରେକର୍ଡେଡ ଶୋକୁ ଦେଖିବେ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ କାହାଣୀରେ। ନମସ୍କାର।